Welcome to this video, friends. ଆଜି ଆମେ ଏଇ ଭିଡ଼ିଓରେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ଅନୁଶୀଳନୀ 1C କରିବା। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ ଅଛି ନା, ଦୁଇଟି ସଂଖ୍ୟାର ଯୋଗଫଳ 137 ହେଲେ ଓ ସେମାନଙ୍କର ବିୟୋଗ ଫଳ 43 ହେଲେ ତେବେ ସଂଖ୍ୟା ଦ୍ୱୟ ନିରୂପଣ କର। କ'ଣ କରିବା ନା ଲେଖିବା ଲେଟ୍। ଲେଖିବା କ'ଣ ନା କରିବା ଲେଟ୍। ଲେଟ୍ ମାନେ କ'ଣ? ମନେକର ସଂଖ୍ୟା ଦ୍ୱୟ, ସଂଖ୍ୟା ଦୁଇଟି, ସଂଖ୍ୟା ଦ୍ୱୟ କ'ଣ ନା ଏକ୍ସ ଓ ୱାଇ। ସେ କ'ଣ କହିଛି ନା ଦୁଇଟି ସଂଖ୍ୟାର ଯୋଗଫଳ। ପ୍ରଶ୍ନ ଅନୁସାରେ ଦେଖିବା କ'ଣ ନା ପ୍ରଶ୍ନାନୁସାରେ କ'ଣ ଦେଇଛି ନା ଦୁଇଟି ସଂଖ୍ୟାର ଯୋଗଫଳ 137। ମାନେ ଦୁଇଟି ସଂଖ୍ୟା କ'ଣ ନା ଏକ୍ସ ୱାଇ, ଯୋଗଫଳ କ'ଣ ନା ଏକ୍ସ ପ୍ଲସ୍ ୱାଇ। ଲେଖିବା ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 137 କହିଛି କ'ଣ ନା ଇକ୍ୱେସନ୍ I. ତାପରେ କ'ଣ କହିଛି ନା ସେମାନଙ୍କର ବିୟୋଗ ଫଳ ମାନେ ଏକ୍ସ ମାଇନସ୍ ୱାଇ, ବିୟୋଗ ମାନେ ମାଇନସ୍, ଏକ୍ସ ମାଇନସ୍ ୱାଇ କ'ଣ କହିଛି କେତେ ନା 43। Equation second I. ତ ଯଦି ଆମେ ଇକ୍ୱେସନ୍ I ଆଉ ସେକେଣ୍ଡ ଆଇକୁ କ'ଣ କରିବା, ଯୋଗ କରିବା, ତ ଆମର ଆନ୍ସର୍ ଆସିଯିବ ନା? ତ ଏଇଠି ଆମେ ଯୋଗ କରିନେବା। ଲେଖିବା କ'ଣ ନା equation I plus equation second I equal, ଏଠି କ'ଣ ଅଛି ନା ପ୍ଲସ୍ ୱାଇ, ଏଠି ମାଇନସ୍ ୱାଇ କଟିଗଲା। ଏକ୍ସ ଏକ୍ସ କ'ଣ ମିଶାଣ ହେବ, ମାନେ କ'ଣ ଦୁଇଟି ଏକ୍ସ ଇକ୍ୱାଲ୍ 137ରେ 43କୁ ମିଶାଇଲେ 180। ଇମ୍ପ୍ଲାଇ ଦେବା, ଟୁ ଏକ୍ସ ଅଛି, ଏକ୍ସ ଇକ୍ୱାଲ୍ 180, ଦୁଇ ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ। ଏବେ କାଟି ନେବା। ଦୁଇ କପଣିକା 18, ଦୁଇ ନୂଆ 18, ଶୂନ ଅଛି ଶୂନ। ତ ଏକ୍ସ କେତେ ଆସିଲା ନା 90। ତ ଏକ୍ସ ଆମେ ପାଇଲେ। ଏବେ ଆମେ ୱାଇ ବାହାର କରିନେବା ନା ଏକ୍ସର ମାନକୁ ଇକ୍ୱେସନ୍ I କି ସେକେଣ୍ଡ ଆଇରେ ପୁଟ୍ କରିବା। ଏକ୍ସର ମାନକୁ ଇକ୍ୱେସନ୍ I ହଉ କି ସେକେଣ୍ଡ I, ଯେଉଁଥିରେ ପୁଟ୍ କଲେ ଚଳିବ। ଇକ୍ୱେସନ୍ ଆଇରେ ପୁଟ୍ କରିବା। ଇକ୍ୱେସନ୍ I କ'ଣ ଅଛି ନା ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍ 137। 137 ଇମ୍ପ୍ଲାଇ ଏକ୍ସ କେତେ ଆସିଛି ନା 90 ପ୍ଲସ୍ ୱାଇ, ଏକ୍ସ ଜାଗାରେ 90 ଲେଖିଲେ ଇକ୍ୱାଲ୍ 137। ଇମ୍ପ୍ଲାଇ ୱାଇ ଇକ୍ୱାଲ୍ 137 ମାଇନସ୍ 90 ଇକ୍ୱାଲ୍ 137ରୁ 90 ମାଇନସ୍ କଲେ 47, 47। ତ ୱାଇ କେତେ ଆସିଲା ନା 47। ଏକ୍ସ କେତେ ଆସିଲା ନା 90। ଆମକୁ କ'ଣ ଦେଇଥିଲା ନା ସଂଖ୍ୟା ଦ୍ୱୟ ନିରୂପଣ କରିବା ପାଇଁ। ତ ଲେଖିବା ଏଠି, ଅତଏବ ସଂଖ୍ୟା ଦ୍ୱୟ 90 ଓ 47। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ସେ କ'ଣ କହିଛି ନା ଦୁଇଟି ଅଙ୍କ ମନେ କରାଯାଉ ଏକ୍ସ ୱାଇ, ଯୋଗଫଳ ମାନେ କ'ଣ ମିଶାଣ, ଏକ୍ସ ପ୍ଲସ୍ ୱାଇ ଦେଇଛି, ସେମାନଙ୍କ ବିୟୋଗ ଫଳ ଏକ୍ସ ମାଇନସ୍ ୱାଇ ଦେଇଛି। ତାପରେ ଏଠି କ'ଣ ଦେଇଛି ନା ଗୋଟେ ପ୍ଲସ୍ ୱାଇ ଅଛି, ଗୋଟେ ମାଇନସ୍ ୱାଇ ଅଛି। ତ ଆମେ ମିଶାଣ କରିକି ଇଜିଲି ଏକ୍ସ ବାହାର କରିନେଲେ। ତାପରେ ଏକ୍ସର ମାନକୁ ଇକ୍ୱେସନ୍ I ହଉ କି ସେକେଣ୍ଡ ଆଇର ପୁଟ୍ କରିକି ୱାଇ ବାହାର କରିନେଲେ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଏବେ ସେକେଣ୍ଡ ନମ୍ବର କରିବା। ସେକେଣ୍ଡ ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ସମବାହୁ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ଦେଇଦେଇଛି x plus 4 centimetre, 4x minus y centimetre, y plus 2 centimetre। କ'ଣ କହିଛି? ଦୈର୍ଘ୍ୟ ପଚାରିଛି। ଆମେ କ'ଣ ଜାଣିଛନ୍ତି ନା ସମବାହୁ ତ୍ରିଭୁଜର ବାହୁମାନଙ୍କ ଦୈର୍ଘ୍ୟ ସମାନ। ସମବାହୁ ତ୍ରିଭୁଜ ଆମେ କାହାକୁ କହିବା? ଯାହାର ତିନୋଟି ବାହୁ ଯାକ ସମାନ। ଆମେ କ'ଣ କରିବା ନା ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର ସବୁ ବାହୁ ସମାନ। ତ ଲେଖିବା ଆମେ କ'ଣ ନା ସମବାହୁ ତ୍ରିଭୁଜର, 2 ନମ୍ବର, ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ସମାନ ମାନେ କ'ଣ ନା ତିନୋଟି ବାହୁର ଦୈର୍ଘ୍ୟ ସମାନ ମାନେ କ'ଣ ନା ଏକ୍ସ ପ୍ଲସ୍ 4 ଯାହା, 4x minus Y ଇଏ କ'ଣ ବାହୁର ଦୈର୍ଘ୍ୟ, ଇକ୍ୱାଲ୍ ୱାଇ ପ୍ଲସ୍ 2। ମାନେ କ'ଣ କହିଛି? ଗୋଟେ ସମବାହୁ ତ୍ରିଭୁଜ କହିଛି। ସମବାହୁ ତ୍ରିଭୁଜର ଗୋଟିଏ ବାହୁର ଦୈର୍ଘ୍ୟ କହିଛି ଏକ୍ସ ପ୍ଲସ୍ 4, ଆଉ ଗୋଟେ କହିଛି ୱାଇ ପ୍ଲସ୍ 2, ଆଉ ଗୋଟେ କହିଛି 4x minus Y। ସେ କହିଛି ସମବାହୁ ତ୍ରିଭୁଜର ଦୈର୍ଘ୍ୟ। ତିନି ବାହୁର ଦୈର୍ଘ୍ୟ ସମାନ ମାନେ କ'ଣ? ଇଏ ସବୁ ସମାନ ନା? ଇଏ ଇକ୍ୱାଲ୍ ଇଏ ଇକ୍ୱାଲ୍ ଇଏ।
ତ ଏବେ ଆମେ କ'ଣ କରିବା? ଆମେ ଏବେ ତିନିଟା ଦେଇଛି ନା, ତିନୋଟି କ'ଣ କରିବା? ଡିଭାଇଡ଼ କରିବା। ଫାଷ୍ଟ ଆ ସହିତ ଆକୁ ସମାନ କରିବା, ତାପରେ ଆ ସହିତ ଆକୁ। ଯାହା ସମାନ କଲେ ଚଳିବ। ଆକୁ ଆକୁ ନେଇ କଲେ ଫାଷ୍ଟ ଚଳିବ, ତାପରେ ଆକୁ ଆକୁ ନେଇ କଲେ ଚଳିବ, ଯେମିତି କଲେ ଚଳିବ। ତିନୋଟି ବାହୁର ସମାନ ନା, ଏଇଟାକୁ ଏଇଟାକୁ ନେଇ କଲେ ଚଳିବ, ନହେଲେ ଏଇଟାକୁ ଏଇଟାକୁ ନେଇ କଲେ ଚଳିବ, ଯାହା ମାନ ନେଇ କଲେ ଚଳିବ। ଫାଷ୍ଟ ମୁଁ କ'ଣ କରୁଛି ନା x plus y, y plus 2 ନେଇ କରୁଛି। X plus 4 equal y plus 2। ମୁଁ ତିନିଟାକୁ ଏକାଥରେ କରିବି କି? କରିବିନି ନା। ଫାଷ୍ଟ ଆମେ ଗୋଟିଏ ଗୋଟିଏ, ଏଟାକୁ ଏଟା ସହ ସମାନ କଲେ, ଏଟାକୁ ଏଟା ସହ, ନହେଲେ ଏଟାକୁ ଏଟା ସହ, ଯେଉଁଥିରେ ସମାନ କଲେ ଚଳିବ। ତ ଏଠି ଆମେ ଇମ୍ପ୍ଲାଏ ଦେଇକି ସଲ୍ଭ କରିବା ଏ ଦୁଇଟାକୁ। ଏକ୍ସ, ଏଠି ୱାଇ କ'ଣ ଅଛି? ପ୍ଲସ୍ ଅଛି। ଏକ୍ସ ପାଖକୁ ନେଇ ଆସିଲେ ମାଇନସ୍। ଏଠି କ'ଣ ଅଛି ନା ପ୍ଲସ୍ 4, ଏଠି ଟୁ ପ୍ଲସ୍ ଅଛି, ଇକ୍ୱାଲ୍ ସାଇଡ଼୍କୁ ଆସିଲେ minus 2 equal 0। Imply x minus y, ଚାରିରୁ ଦୁଇ ମାଇନସ୍ କଲେ ପ୍ଲସ୍ 2 ଇକ୍ୱାଲ୍ 0। ଆମର କ'ଣ ଇକ୍ୱେସନ୍ I ଆସିଗଲା, ଇକ୍ୱେସନ୍ I. ତାପରେ ସେକେଣ୍ଡ I କ'ଣ କରିବା ନା ଏଇଟା 4x minus y, ତୁମେ ଆ ସହିତ ସମାନ କଲେ ଚଳିବ, ଆ ସହିତ ସମାନ କଲେ ଚଳିବ, ଇକ୍ୱାଲ୍ ୱାଇ ପ୍ଲସ୍ 2। ସଲ୍ଭ କରିବା। ଏଠି କ'ଣ କରିବା ନା 4x minus y, ଏଠି ପ୍ଲସ୍ ୱାଇ ଅଛି, ଏ ସାଇଡ଼୍କୁ ଆସିଲେ କ'ଣ ହେଇଯିବ? ମାଇନସ୍ ୱାଇ। ଏଠି ପ୍ଲସ୍ 2, ଏ ସାଇଡ଼୍କୁ ଆସିଲେ କ'ଣ ହେଇଯିବ? Minus 2 equal 0। Solve କରିବା। 4x minus y minus y, କେତୋଟି ମାଇନସ୍ ୱାଇ ଅଛି ନା ଦୁଇଟି minus y, minus 2 equal 0। Equation second I. ଏବେ ଆମେ କ'ଣ କରିବା? ସମାନ କରିବା। ଏବେ ଆମେ କ'ଣ ଇକ୍ୱେସନ୍ I second I ପାଇଗଲେ। ଆମେ ଏବେ କ'ଣ କରିବା? ଯେମିତି ଅପସାରଣରେ ଶିଖିଥିଲେ ଆମେ, ଏକ୍ସ ହଉ କି ୱାଇ ହଉକୁ ସମାନ କରିବା। ଏଠି ଟୁ ୱାଇ ଅଛି, ଏଠି ୱାଇ ଅଛି। ଏଠି ଯଦି ମୁଁ ଟୁ ଗୁଣିଦେବି ତ କ'ଣ ହେଇଯିବ? ଟୁ ୱାଇ ହେଇଯିବ। ଏଠି ୱାନ୍ ଗୁଣିଦେଲେ ହେଇଯିବ। ତ ମୁଁ କ'ଣ ଲେଖିବି ନା ଇକ୍ୱେସନ୍ ଆଇରେ କ'ଣ ଗୁଣିବି? ଇକ୍ୱେସନ୍ ଆଇରେ ଟୁ ଗୁଣିବି, ୱାଇକୁ ସମାନ କରିବି। ଟୁ ଗୁଣିବା। ଇକ୍ୱେସନ୍ ସେକେଣ୍ଡ ଆଇରେ କ'ଣ ଗୁଣିବା ନା ୱାନ୍ ଗୁଣିବା। ୱାନ୍ ଗୁଣିଲେ କ'ଣ ନା ସେଇ ଟୁ ୱାଇ ରହିବ। ତ ଟୁ ଗୁଣିକି ଲେଖିବା। ଟୁରେ ଏକ୍ସ ଗୁଣିଲେ ଟୁ ଏକ୍ସ, ମାଇନସ୍ ଅଛି, ମାଇନସ୍ ଦେବେ। ମାଇନସ୍ ଦୁଇରେ ୱାଇ ଗୁଣିଲେ ଟୁ ୱାଇ, ପ୍ଲସ୍ ଦୁଇରେ ଦୁଇ ଗୁଣିଲେ ଚାରି, ଇକ୍ୱାଲ୍ 0। ତାପରେ ଇକ୍ୱେସନ୍ ସେକେଣ୍ଡ I, ୱାନ୍ରେ ଯାହା ଗୁଣିଲେ ସମାନ ଆସିବ। ତ 4x minus 2y minus 2 equal 0। ଏବେ ଆମେ ଅପସାରଣ ପ୍ରଣାଳୀରେ କ'ଣ କରିବା ନା ମାଇନସ୍ କରିବା। ମାଇନସ୍ କଲେ କ'ଣ ହେବ? ସାଇନ୍ ଚେଞ୍ଜ ହେବ ନା ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ତ ଏଠି କ'ଣ ନା 2x minus 4x କ'ଣ ହେବ? ମାଇନସ୍ ଟୁ ଏକ୍ସ। ଏଠି ପ୍ଲସ୍ ମାଇନସ୍ ଟୁ ୱାଇ, ଏଠି ପ୍ଲସ୍ ଟୁ ୱାଇ, ପ୍ଲସ୍ ଅଛି, ପ୍ଲସ୍ ଟୁ ୱାଇ କଟିଗଲା। ଏଠି କ'ଣ ନା ପ୍ଲସ୍ ଚାରିରେ ଦୁଇ ମିଶିଲେ ଛଅ, ଇକ୍ୱାଲ୍ 0। ଇମ୍ପ୍ଲାଇ ଏଠି କ'ଣ ମାଇନସ୍ ଟୁ ଏକ୍ସ ଅଛି, ଏ ସାଇଡ଼୍କୁ ନେଇ ଆସିଲେ ପ୍ଲସ୍ ଟୁ ଏକ୍ସ ହେଇଯିବ। Plus 2x equal 6, imply x equal 6 by 2। ଦୁଇ ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ ହରା ହେଇଯିବ। ତ କାଟି ନେବା, ଦୁଇ ତିରି ଛଅ। ଏକ୍ସ କ'ଣ ଆସିଲା? ତିନି ଆସିଲା। ତ ଏବେ ଆମେ କ'ଣ କରିବା ନା ଏକ୍ସର ମାନକୁ ଇକ୍ୱେସନ୍ I କି ସେକେଣ୍ଡ I, ଯେଉଁଥିରେ ପୁଟ୍ କଲେ ଚଳିବ। ଏକ୍ସର ମାନକୁ ଇକ୍ୱେସନ୍ ଆଇରେ ପୁଟ୍ କରିବା। ଫାଷ୍ଟ ତୁମମାନେ କୋଶ୍ଚିନ୍ ପଢ଼ିକି ବୁଝିବ, ତାପରେ ଯାଇକି ଆନ୍ସର୍ କେମିତି ହେଲା ଦେଖିବ। ମ୍ୟାଥ୍ ବହୁତ ଇଜି, ବୁଝିଲେ ତୁମମାନେ ସିଓର କରିପାରିବ। ଇକ୍ୱେସନ୍ I କ'ଣ ଦେଇଛି ନା x minus y plus 2 equal 0। X ଆମେ କେତେ ପାଇଲେ ନା ତିନି। ଏକ୍ସ ଜାଗାରେ ତିନି ପକାଇଦେବା। ଇକ୍ୱାଲ୍ ଅଛି ତ ଇମ୍ପ୍ଲାଇ ଦେବେ। ତିନି ଏକ୍ସ ଜାଗାରେ ପକାଇବା, ତିନି minus y plus 2 equal 0। Imply ତିନି ଦୁଇ ପାଞ୍ଚ, ୱାଇ ମାଇନସ୍ ଅଛି, ଏ ସାଇଡ଼୍କୁ ଆସିଲେ ପ୍ଲସ୍ ହେଇଯିବ। ମୁଁ ଲେଖିବ ୱାଇ ଇକ୍ୱାଲ୍ 5। ତ ୱାଇ କେତେ ଆସିଲା ନା ପାଞ୍ଚ। ବାହୁର ଦୈର୍ଘ୍ୟ, ବାହୁର ଦୈର୍ଘ୍ୟ କ'ଣ ନା ଏକ୍ସ ପ୍ଲସ୍ 4, ନହେଲେ ଯେଉଁଟା ପକେଇ କଲେ ଚଳିବ। ତ ବାହୁର ଦୈର୍ଘ୍ୟ ଆମେ ଏକ୍ସ ପ୍ଲସ୍ 4 ନା, ଏକ୍ସ କେତେ ପାଇଛନ୍ତି? ଏକ୍ସ ତିନି ପ୍ଲସ୍ 4, ଚାରି ତିନି ସାତ। ଅତଏବ ଲେଖିବା ସମବାହୁ ତ୍ରିଭୁଜର, ଅତଏବ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କ'ଣ ନା ଏକ୍ସ ପ୍ଲସ୍ 4। ଏକ୍ସ କେତେ ପାଇଛନ୍ତି ଆମେ? ତିନି ମିଶାଣ ଚାରି, ଚାରି ତିନି ସାତ ସେଣ୍ଟିମିଟର, cm। ମୁଁ ଆଶା କରୁଛି ତୁମେମାନେ ବୁଝିପାରିବ। ଏକ୍ସ ପ୍ଲସ୍ 4 ପକେଇ କଲେ ଚଳିବ, ନହେଲେ ଯଦି ୱାଇ ପ୍ଲସ୍ 2 ପକେଇବ ବି ଚଳିବ। ୱାଇ 5 ପ୍ଲସ୍ 2, ପାଞ୍ଚରେ ଦୁଇ ମିଶିଲେ ସାତ। ଯଦି ତୁମେ କହିବ ମୁଁ 4x minus y ନେଇ କରିବି, ଚଳିବ। 4x କେତେ ନା ଚାରି, ଚାରି ତିରି 12, 12ରୁ ପାଞ୍ଚ ମାଇନସ୍ କଲେ ସାତ। ମୁଁ ଆଶା କରୁଛି ତୁମେମାନେ ବୁଝିପାରିଥିବ।
ତ ଚାଲନ୍ତୁ ଏବେ ଥାର୍ଡ ନମ୍ବର କରିବା। 3 ନମ୍ବର କ୍ୱେଶ୍ଚେନ୍। 3 ନମ୍ବର କ୍ୱେଶ୍ଚେନ୍ କ'ଣ ଦେଇଛି ନା ABCD ଆୟତ କ୍ଷେତ୍ରର, ଆମେ କ'ଣ ଜାଣିଛନ୍ତି, ଗୋଟିଏ ଆୟତ ଚିତ୍ରର ଏଇଟା କ'ଣ ନା ଦୈର୍ଘ୍ୟ, ଏଇଟା କ'ଣ ନା ପ୍ରସ୍ଥ। ଦୈର୍ଘ୍ୟ ସହ ଦୈର୍ଘ୍ୟ ସମାନ, ପ୍ରସ୍ଥ ସହ ପ୍ରସ୍ଥ ସମାନ ଆମେ ଜାଣିଛନ୍ତି। ସେ କ'ଣ କହିଛି ନା ଗୋଟିଏ ଆୟତଚିତ୍ର ABCDରେ AB ଦେଇଛି କେତେ ସେଣ୍ଟିମିଟର, BC ଦେଇଛି କେତେ ସେଣ୍ଟିମିଟର, CD ଦେଇଛି ଆଉ DA ଦେଇଛି। କହିଛି କ'ଣ ନା ଆୟତଚିତ୍ରର କ୍ଷେତ୍ରଫଳ ନିରୂପଣ କର। ଆୟତଚିତ୍ରର କ୍ଷେତ୍ରଫଳ ଫର୍ମୁଲା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ଫାଷ୍ଟ ଆମକୁ ଦୈର୍ଘ୍ୟ ବାହାର କରିବାକୁ ପଡ଼ିବ, ତାପରେ ପ୍ରସ୍ଥ ବାହାର କରିବାକୁ ପଡ଼ିବ, ତାପରେ ଗୁଣିବା। କେମିତି ବାହାର କରିବା? ଆମେ କ'ଣ କରିବା? ଆମେ ଜାଣିଛନ୍ତି ଆୟତଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ। ତ ଲେଖିବା କ'ଣ ନା ABCD ଆୟତଚିତ୍ରର କ'ଣ ନା AB equal CD ଏବଂ BC equal AD ଆମେ ଜାଣିଛନ୍ତି। AB କ'ଣ? AB କ'ଣ ନା AB ହେଉଛି 3x plus y equal CD କ'ଣ ନା 3y minus 2x। First ଆମେ ସଲ୍ଭ କରିନେବା। ସଲ୍ଭ କରିବା, କ'ଣ କରିବା ନା ଏ ସାଇଡ଼କୁ ସବୁ ଆଣିବା। 3x plus y, ଏଠି କ'ଣ ଅଛି? 3y plus ଅଛି, ଏ ସାଇଡ଼କୁ ଆସିଲେ minus 3y, minus 2x, ଏ ସାଇଡ଼କୁ ଆସିଲେ plus 2x equal 0। ତ 3 2 5, imply 3x plus 2x କ'ଣ ନା 5x। ଏଠି ମାଇନସ୍, ଏଠି ପ୍ଲସ୍ ଅଛି। ମାଇନସ୍ 3 ୱାଇରୁ ଗୋଟିଏ ୱାଇ ଗଲେ କ'ଣ ହେବ ନା ପ୍ଲସ୍ ଅଛି ନା, ପ୍ଲସ୍ ୱାଇ, ତ minus 2y equal 0। ଆମର କ'ଣ ଇକ୍ୱେସନ୍ I ଆସିଗଲା। ଇକ୍ୱେସନ୍ ସେକେଣ୍ଡ I ଆମେ କ'ଣ ଜାଣିଛନ୍ତି ନା BC equal AD। ତ BC ଲେଖିବା। BC କ'ଣ ନା 3x plus 2 equal AD। AD କେତେ ନା DA by AD, y plus 3। Solve କରିବା। କ'ଣ କରିବା? ଏ ସାଇଡ଼କୁ ଆଣିବା। 3x plus 2 y plus ଅଛି, ଏ ସାଇଡ଼କୁ ଆସିଲେ ମାଇନସ୍, ପ୍ଲସ୍ 3, ଏ ସାଇଡ଼କୁ ଆସିଲେ minus 3 equal 0। Imply 3x minus ପାଖକୁ ୱାଇକୁ ନେଇଯିବେ ଏକ୍ସ ପାଖକୁ। ଏଠି ପ୍ଲସ୍ 2, ଏଠି ମାଇନସ୍ 3, କ'ଣ ହେବ ନା ମାଇନସ୍ 1 ଇକ୍ୱାଲ୍ 0। ମୁଁ ଆଶା କରୁଛି ତୁମେମାନେ ଏଇଗୁଡ଼ା ଶିଖିଥିବ। 1 3 minus 2 minus 3, ଏଇ ଟାଇପ୍ର ମ୍ୟାଥ୍ ଯଦି କନଫ୍ୟୁଜ୍ ରହିଛି ତ ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି, ତା ସହିତ ଚ୍ୟାନେଲ୍ ମଧ୍ୟ ଏଇ ଟାଇପ୍ର ଭିଡ଼ିଓ ରହିଛି ବେସିକ୍ର, ତୁମେମାନେ ଦେଖିପାରିବ। ମ୍ୟାଥ୍ର ଯେତେ ବେସିକ୍ ଜାଣିବ, ସିଓର ତୁମେମାନେ ମ୍ୟାଥ୍ ଇଜିଲି କରିପାରିବ। ଏସବୁ ଛୋଟ ଛୋଟ ଜିନିଷରେ ଆମର ମ୍ୟାଥ୍ ଭୁଲ ହେଇଯାଏ, ତ ଏସବୁକୁ କେୟାରଫୁଲି କରିବ। ତ ଏଠି ଆସିଲା କ'ଣ? ଇକ୍ୱେସନ୍ ସେକେଣ୍ଡ I ଆସିଗଲା। Equation second I, equation I, equation second I. କ'ଣ କରିବା ନା ଦୁଇଟାକୁ ସମାନ କରିବା। କେଉଁଟାକୁ ସମାନ କରିବା? ଏଠି ୱାଇ ଅଛି 2, ଏଠି ୱାଇ ଗୋଟିଏ ଅଛି। ଏକ୍ସ ସମାନ କଲେ ଚଳିବ, ୱାଇ ସମାନ କଲେ ଚଳିବ। ଏଠି ଆମେ ୱାଇ ସମାନ କରିନେବା। ଏଠି 2 ଗୁଣିଦେବା। ଏଠି କ'ଣ 2 ୱାଇ ଅଛି ନା, ଏଠି 1 ଗୁଣିବା, ଏଠି 2 ଗୁଣିବା। ଏଠି 2 ୱାଇ ହେଇଯିବ, 1 ଗୁଣିଲେ ସେଇ 2 ୱାଇ ରହିବ। ତ କ'ଣ କରିବା ନା ଇକ୍ୱେସନ୍ ଆଇରେ କ'ଣ ଗୁଣିବା ନା 1 ଗୁଣିବା, କାରଣ 2 ୱାଇ ଅଛି। ଇକ୍ୱେସନ୍ ସେକେଣ୍ଡ ଆଇରେ କ'ଣ ଗୁଣିବା? ସେକେଣ୍ଡ ଆଇରେ 2 ଗୁଣିବା। ତ ଚାଲ ଲେଖିବା। 1 ଗୁଣିଲେ କ'ଣ ଯାହା ଅଛି ସେମ୍ ରହିବ। 5x minus 2y equal 0। Equation second ଆଇରେ 2 ଗୁଣିଲେ କ'ଣ ହେବ ନା 3 ଦୁନେ 6x, minus ଅଛି ମାଇନସ୍ ହେବେ। ଦୁଇରେ ୱାଇ ଗୁଣିଲେ 2 ୱାଇ, ଦୁଇରେ 1 ଗୁଣିଲେ ଦୁଇ କେ ଦୁଇ ମାଇନସ୍। ତାପରେ କ'ଣ କରିବା ନା ମାଇନସ୍ କରିବା। ମାଇନସ୍ କଲେ କ'ଣ ନା ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ, ପ୍ଲସ୍ ଅଛି ମାଇନସ୍ ହେଇଯିବ। ତ ଆସିଲା କ'ଣ ନା 5x minus 6x କ'ଣ ହେବ ନା ମାଇନସ୍ ଏକ୍ସ। ଏଠି କ'ଣ minus 2y plus 2y କଟିଯିବ। ଏଠି କ'ଣ ଆସିଲା? ପ୍ଲସ୍। ଇମ୍ପ୍ଲାଇ ଏକ୍ସକୁ ଏ ସାଇଡ଼କୁ ନେଇ ଆସିବା। ଏକ୍ସ ଇକ୍ୱାଲ୍ ଏକ୍ସ ଆମର କ'ଣ ଆସିଲା? ଏକ୍ସ ଆମେ ପାଇଲେ ୱାଇ ଇଜିଲି ବାହାର କରିପାରିବା ନା। ଇକ୍ୱେସନ୍ I କି ସେକେଣ୍ଡ ଆଇରେ ପୁଟ୍ କରିନେବା। ତ ଏକ୍ସର ମାନକୁ ଲେଖିବା କ'ଣ ନା ଏକ୍ସର ମାନକୁ ଇକ୍ୱେସନ୍ ଆଇରେ ପୁଟ୍ କରିବା। କ'ଣ ହେବ? ଇକ୍ୱେସନ୍ I କ'ଣ ଅଛି ନା 5x minus 2y equal 0। X ଆମେ 2 ପାଇଛନ୍ତି, 2 ପକେଇବା। ଇମ୍ପ୍ଲାଇ 5 ଗୁଣନ 2 minus 2y equal 0। ତାପରେ ଇମ୍ପ୍ଲାଇ 5 ଦୁନେ 10 minus 2y equal 0। Imply 2 ୱାଇକୁ ଏ ସାଇଡ଼କୁ ନେଇ ଆସିବା, ମାନେ କ'ଣ ଦୁଇ ଜଣ ସେପାରେଟ୍ ହେଇଗଲେ ନା। 2y equal 10, imply y equal 10 by 2। 200 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ। ଦୁଇ ପଞ୍ଚା 10। ତ ୱାଇ କେତେ ଆସିଲା ନା 5। ଏକ୍ସ କେତେ ଆସିଲା ନା 2। ଆମକୁ ସେ କ'ଣ କହିଛି ନା ଆୟତ ଚିତ୍ରର କ୍ଷେତ୍ରଫଳ ବାହାର କରିବା। ମାନେ ଆମକୁ କ'ଣ ବାହାର କରିବା? ଦୈର୍ଘ୍ୟ, ତାପରେ ପ୍ରସ୍ଥ ବାହାର କରିବା। ଦୈର୍ଘ୍ୟ ଏ ବି, ପ୍ରସ୍ଥ କିଏ ନା ସି ଡି। ଏବେ ଆମେ ବାହାର କରିବା ଏ ବି। ଏ ବି କ'ଣ ଆମେ ବାହାର କରିବା? କ'ଣ ଫାର୍ଷ୍ଟ ପ୍ରସ୍ଥ, ତାପରେ ଦୈର୍ଘ୍ୟ ବାହାର କରିବା। ଏ ବି କ'ଣ ଦେଇଛି ନା ଏ ବି କ'ଣ ଥିଲା ନା 3x plus y ଦୈର୍ଘ୍ୟ। ଏକ୍ସ କ'ଣ ଜାଣିଥିଲେ ଆମେ? 2, 2। ୱାଇ କ'ଣ ନା 5। ତ ଆମେ ଲେଖିବା 3 ଇଣ୍ଟୁ ଏକ୍ସ କ'ଣ ନା 2 ପ୍ଲସ୍ ୱାଇ କ'ଣ ନା 5। ତିନି ଦୁନେ ଛଅ, 6 ପ୍ଲସ୍ 5 11। କ'ଣ ଆସିଲା ନା ଏ ବି ଆସିଲା। ଏ ବି କ'ଣ ନା ପ୍ରସ୍ଥ। ତାପରେ ଦୈର୍ଘ୍ୟ ବାହାର କରିବା ବି ସି। ବି ସି କ'ଣ ଦେଇଥିଲା ନା 3x plus 2। X କ'ଣ ନା 2। ତିନି ଗୁଣନ ଦୁଇ ମିଶାଣ ଦୁଇ, ତିନି ଦୁନେ ଛଅ ମିଶାଣ ଦୁଇ, ଛଅ ଦୁଇ ଆଠ। ଦୈର୍ଘ୍ୟ ପ୍ରସ୍ଥ ଆସିଗଲା। ତ କ୍ଷେତ୍ରଫଳର ଫର୍ମୁଲା କ'ଣ ନା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତ ଅତଏବ ଆୟତ କ୍ଷେତ୍ର ବା ଆୟତ ଚିତ୍ରର କ୍ଷେତ୍ରଫଳ ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ମାନେ ଏ ବି ଗୁଣନ ବି ସି କେତେ ନା 11 ଗୁଣନ 8, 11 ଅଷ୍ଟା 88 ବର୍ଗ ସେଣ୍ଟିମିଟର, ବର୍ଗ ସିଏମ୍। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। କିଛି ନାହିଁ, ତମମାନେ କ୍ୱେଶ୍ଚନକୁ ଭଲ ଭାବରେ ବୁଝ, ତାପରେ ଇଜିଲି କରିପାରିବ। ଆମକୁ ଏଠି କ'ଣ ଦେଇଛି ନା କ୍ଷେତ୍ରଫଳ ବାହାର କରିବାକୁ କହିଥିଲା। ଆମକୁ ଫାଷ୍ଟ ଦୈର୍ଘ୍ୟ ଆଉ ପ୍ରସ୍ଥ ବାହାର କରିବାକୁ ପଡ଼ିବ। ଆୟତ ଚିତ୍ରର ଦୈର୍ଘ୍ୟ ସହ ଦୈର୍ଘ୍ୟ ସମାନ, ପ୍ରସ୍ଥ ସହ ପ୍ରସ୍ଥ ସମାନ। ତ ଆମେ ଦୁଇଟି ଇକ୍ୱେସନ୍ ବାହାର କରିନେଲେ, ଆଉ କ'ଣ ପ୍ରଣାଳୀ ଜାଣିଛନ୍ତି, ଅପସାରଣ ପ୍ରଣାଳୀରେ ବାହାର କରିନେଲେ। ତ ଏବେ ଚାଲ 4 ନମ୍ବର କରିବା। 4 ନମ୍ବର କ୍ୱେଶ୍ଚନ କ'ଣ ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାର ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? କେମିତି କରିବା? କହିଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଦୁଇ ଅଙ୍କ ମାନେ ଏକକ, ଦଶକ ଅଙ୍କ। ଫାଷ୍ଟ ଆମେ କ୍ୱେଶ୍ଚନକୁ ପଢ଼ିବା, ତା ସହିତ ଆନ୍ସର କରିବା। କ'ଣ ଦେଇଛି? କହିଛି ଦୁଇଟି ଅଙ୍କ, ଦୁଇ ଅଙ୍କ ବିଶିଷ୍ଟ। ଲେଟ୍ କ'ଣ ଅଙ୍କ ଦ୍ୱୟ, ଦୁଇଟି ଅଙ୍କର, ଲେଟ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାଟିର ଦଶକ ଅଙ୍କ ଫର ଏକ୍ଜାମ୍ପଲ୍ ଏକ୍ସ ଓ ଏକକ ଅଙ୍କ ୱାଇ। ତ ସଂଖ୍ୟାଟି କ'ଣ ହେବ? ତ ସଂଖ୍ୟାଟି କ'ଣ ହେବ? ଦଶକ ଘରେ ମାନେ କ'ଣ 10 ଗୁଣା ହେଇଛି। ଦଶକ ଘରେ କିଏ ଅଛି ନା ଏକ୍ସ, ମାନେ 10 ଗୁଣା ହେଇଛି, 10x plus ଏକକ ଘରେ କ'ଣ ନା ୱାଇ। ସଂଖ୍ୟାଟି ଆସିଗଲା। ସେ ତାପରେ କ'ଣ କହିଛି ନା ପ୍ରଶ୍ନାନୁସାରେ କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଯେଉଁ ସଂଖ୍ୟା ଆମେ ଜାଣିଲେ, ତାର ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ କ'ଣ ନା ଏକ୍ସ ଆଉ ୱାଇ। ଅଙ୍କ ସଂଖ୍ୟାଟି କ'ଣ? 10x plus y। ଅଙ୍କ କ'ଣ ନା ଏକ୍ସ ଆଉ ୱାଇ, ଯୋଗଫଳର 4 ଗୁଣ। କହିଛି କ'ଣ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇ ଯେଉଁ ସଂଖ୍ୟା ଅଛି ପ୍ରଶ୍ନାନୁସାରେ 10x plus y ଯେଉଁ ଅଛି, ସେ କ'ଣ ନା ଅଙ୍କ ଦୁଇଟାର ଯୋଗଫଳର 4 ଗୁଣ, ମାନେ କ'ଣ 4x plus y। 4 ଗୁଣ ମାନେ କ'ଣ? 4 ଗୁଣ ହେବ। ଅଙ୍କ କ'ଣ ନା ଏକ୍ସ ପ୍ଲସ୍ ୱାଇ ଆମର କ'ଣ। ଏବେ ଆମେ ସଲ୍ଭ କରିବା ସମୀକରଣକୁ। ଲେଖିବା ଇମ୍ପ୍ଲାଇ 10x plus y equal 4 ଗୁଣିବା, ଫିଟେଇବା ବ୍ରାକେଟ୍, 4x plus 4ରେ ୱାଇ ଗୁଣିଲେ 4y। ଇମ୍ପ୍ଲାଇ ଏ ସାଇଡ଼କୁ ସବୁ ଆଣିବା। 10x plus 4x ଅଛି, ଏ ସାଇଡ଼କୁ ଆସିଲେ ମାଇନସ୍ 4x, plus y ଏଠି ଅଛି, ଏ ସାଇଡ଼କୁ ଆସିଲେ minus plus 4y minus 4y ହେବ, ଇକ୍ୱାଲ୍ 0। ଇମ୍ପ୍ଲାଇ 10ରୁ 4 ମାଇନସ୍ କଲେ 6x, ଏଠି କ'ଣ ନା ମାଇନସ୍ 4y, ଏଠି ପ୍ଲସ୍ ଗୋଟିଏ ୱାଇ ଅଛି, କ'ଣ ହେବ ନା ମାଇନସ୍ 3y। ମାନେ କ'ଣ ଏଠି ମାଇନସ୍ ସଂଖ୍ୟା ବଡ଼ ଅଛି ନା, ତ ମାଇନସ୍ ଦେବେ। ଏବେ 4ରୁ 1କୁ ମାଇନସ୍ କରିନେବେ 3, ଇକ୍ୱାଲ୍ 0। ଇକ୍ୱେସନ୍ I ଆସିଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦୁଇ କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ, ଯେଉଁ ଆମେ ସଂଖ୍ୟା ପାଇଛନ୍ତି 10x plus Y, ଏଥିରେ ଆମେ 18 ଯୋଗ କଲେ ଅଙ୍କ ଦ୍ୱୟର ସ୍ଥାନ ବଦଳିଯାଏ। ଅଙ୍କ ଦ୍ୱୟ କ'ଣ ନା ଏକ୍ସ ଆଉ ୱାଇ ସ୍ଥାନ ବଦଳେଇ ଦିଅନ୍ତି। ନା ୱାଇଟା ଦଶ ଘରୁ ପଳେଇ ଆସେ, ଏକ୍ସଟା ଏକ ଘରୁ ପଳେଇ ଆସେ। ମାନେ ପ୍ରଶ୍ନାନୁସାରେ ଇକ୍ୱେସନ୍ I ପାଇଲେ, ପ୍ରଶ୍ନାନୁସାରେ ସଂଖ୍ୟାଟିରେ କେତେ ଯୋଗ କଲେ ନା 18 ଯୋଗ କଲେ, ମାନେ 10x plus y plus 8 plus 18, 18 ଯୋଗ କଲେ କ'ଣ ହେବ ନା ଏଇ ଯେଉଁ ଅଙ୍କ ଦୁଇ ଜଣ ଅଛନ୍ତି ତାଙ୍କ ସ୍ଥାନ ବଦଳେଇ ଦିଅନ୍ତି। ମାନେ ଦଶକ ଘରେ, ଦଶକ ଘର ଯେଉଁ ଅଙ୍କ ଅଛି ଏକ ଘରକୁ ପଳେଇ ଆସେ, ଏକ ଘର ଅଙ୍କ ଦଶକ ଘରକୁ ପଳେଇ ଆସେ। ମାନେ 10 ୱାଇ ପ୍ଲସ୍ ଏକ୍ସ। ମାନେ ଯେତେବେଳେ ଅଙ୍କ ଦ୍ୱୟ ସ୍ଥାନ ବଦଳେଇ ଦିଅନ୍ତି, ସେତେବେଳେ ସଂଖ୍ୟାଟି କ'ଣ ହେବ? ଅଙ୍କ ଦ୍ୱୟ ସ୍ଥାନ ବଦଳାଇଲେ ସଂଖ୍ୟାଟି କ'ଣ ହେବ ନା 10 ୱାଇ ପ୍ଲସ୍ ଏକ୍ସ। ମାନେ କ'ଣ ନା ଏକ୍ସଟା କାହା ଘରକୁ ପଳେଇଲା? ଏକ ଘରକୁ। ୱାଇ ଦଶ ଘରକୁ ପଳେଇ ଆସିଲା। ତ କ'ଣ ହେବ? 10 ୱାଇ ପ୍ଲସ୍ ଏକ୍ସ। ଏବେ କ'ଣ କରିବା? ଇକ୍ୱେସନ୍ ସମାଧାନ କରିବା। Imply 10x plus y plus 18 plus 10 ଅଛି, 10 ୱାଇ ଏ ସାଇଡ଼କୁ ଆସିଲେ ମାଇନସ୍ 10 ୱାଇ, ଏଠି ପ୍ଲସ୍ ଏକ୍ସ ଏ ସାଇଡ଼କୁ ଆସିଲେ minus x equal 0। Imply 10 ଏକ୍ସରୁ ଏକ୍ସ ମାଇନସ୍ କଲେ କ'ଣ ହେବ ନା 9 ଏକ୍ସ। ଏଠି ମାଇନସ୍ 10 ୱାଇ, ଏଠି ପ୍ଲସ୍ 10 ୱାଇ। କେଉଁ ସଂଖ୍ୟା ବଡ଼ ନା ମାଇନସ୍ ବଡ଼ ଅଛି, ମାଇନସ୍ 10। ମାଇନସ୍ ଦେବେ, 10ରୁ 1 ମାଇନସ୍ କଲେ 9। 9 y plus 10 equal 0। ତ ଏବେ ଆମେ କ'ଣ କରିବା ନା ଏଠି 9 9 ଅଛି, ଯଦି ଆମେ ଏଇଠି ସମାନ କରିବା ତ ବହୁତ ଏଠି 9 ଗୁଣିବାକୁ ପଡ଼ିବ, ଏଠି 6 ଗୁଣିବାକୁ ପଡ଼ିବ। ତ ଏଠି ଆମେ ଇଜି ଟ୍ରିକ୍ ଗୋଟେ କ'ଣ କରିବା ନା 9x minus 9y, ଏଇ ଯେଉଁ ପ୍ଲସ୍ 18 ଅଛି ଏ ସାଇଡ଼୍ ନେଇ ଆସି ମାଇନସ୍ 18 କରିନେବା। ତାପରେ ଇମ୍ପ୍ଲାଇ ଏଠି 9 ଅଛି, 9 ଅଛି ନା, 9କୁ କମନ୍ ନେଇ ଆସିଲେ କ'ଣ ହେଇଯିବ? ଏଠି 9 ଥିଲେ କମନ୍ ହେଲା, ଏକ୍ସ ରହିଲା, ମାଇନସ୍ ଚିହ୍ନ ଅଛି, ମାଇନସ୍ ଚିହ୍ନ ଦେବେ। ତାପରେ ଏଠି 9 ଥିଲା, 9 କମନ୍ ଆଣିଛନ୍ତି, ୱାଇ ଇକ୍ୱାଲ୍ ମାଇନସ୍ 18। Imply x minus y minus 18 ଗୁଣା ହେଇଛି 9, ଏ ସାଇଡ଼କୁ ଆସିଲେ ହରା ହେବ, 9 ଦୁନେ 18। Imply x minus y equal minus 2। Minus 2କୁ ଏ ସାଇଡ଼କୁ ନେଇ ଆସିଲେ ଚଳିବ, ଏ ସାଇଡ଼ରେ ରହିଲେ ମଧ୍ୟ ଚଳିବ। ଇକ୍ୱେସନ୍ ସେକେଣ୍ଡ ହେଲା, ଇକ୍ୱେସନ୍ I ଆଉ ଇକ୍ୱେସନ୍ ସେକେଣ୍ଡ I. ଏଠି କ'ଣ କରିବା ନା 3 ଅଛି, ଏଠି କ'ଣ ଅଛି ନା ଖାଲି ୱାଇ ଅଛି। ଇକ୍ୱେସନ୍ ସେକେଣ୍ଡ ଆଇରେ ଆମେ 3 ଗୁଣି ପାରିବା। ତ ଚାଲନ୍ତୁ କରିବା। କ'ଣ କରିବା ନା ଇକ୍ୱେସନ୍ ଆଇରେ ଆମେ କ'ଣ କରିବା ନା ଇକ୍ୱେସନ୍ ଆଇରେ 1 ଗୁଣିବା, ଇକ୍ୱେସନ୍ ସେକେଣ୍ଡ ଆଇରେ କ'ଣ ଗୁଣିବା ନା ୱାଇକୁ ସମାନ କରିବା, 3 ଗୁଣିବା। ଇକ୍ୱାଲ୍ ଇକ୍ୱେସନ୍ ଆଇରେ ଯାହା ଗୁଣିଲେ ସେମ୍ ଆସିବ, 1 ଗୁଣୁଛନ୍ତି ନା, ଇକ୍ୱେସନ୍ ସେକେଣ୍ଡ ଆଇରେ ଗୁଣିବା। 3ରେ ଏକ୍ସ ଗୁଣିଲେ 3x, minus ଅଛି ମାଇନସ୍ ଦେବେ, 3ରେ ୱାଇ ଗୁଣିଲେ 3 ୱାଇ ଇକ୍ୱାଲ୍ 3ରେ 2 ଗୁଣିଲେ 6, ମାଇନସ୍ 6। ଫେଡ଼ିବା, କ'ଣ ଅଛି ନା ଫେଡ଼ିଲେ ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଏଠି ମାଇନସ୍ ଅଛି, ପ୍ଲସ୍ ହେଇଯିବ। 6, ଏଠି ମାଇନସ୍ 3 ଅଛି, 6ରୁ 3 ମାଇନସ୍ କଲେ କେତେ ରହିବ? 3, 3 ଏକ୍ସ। ଏଠି ମାଇନସ୍ 3 ୱାଇ, ଏଠି ପ୍ଲସ୍ 3 ୱାଇ କଟିଗଲା। ଇକ୍ୱାଲ୍ ଏଠି କ'ଣ ନା plus 6, 6 equal x equal 6 by 3 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେବ, 3 ଦୁନେ 6। ତ ଏକ୍ସ କେତେ ଆସିଲା ନା 2। ଏବେ ଆମେ କ'ଣ କରିବା ନା ଏକ୍ସର ମାନକୁ ଇକ୍ୱେସନ୍ I କି ସେକେଣ୍ଡ ଆଇରେ ପୁଟ୍ କରିନେବା। ଫର୍ ଏକ୍ଜାମ୍ପଲ୍, ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିନେଉଛି। କ'ଣ କରିବା ନା ଏକ୍ସର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବା। ଇକ୍ୱେସନ୍ ସେକେଣ୍ଡ I କ'ଣ ଦେଇଛି ନା x minus 2 equal minus 2। Imply x କ'ଣ ନା 2 x minus y, x କ'ଣ ନା 2 minus y minus 2। Imply ୱାଇକୁ ଏ ସାଇଡ଼କୁ ନେଇ ଆସିବା, ମାଇନସ୍ 2କୁ ଏ ସାଇଡ଼କୁ ନେଇ ଆସିବା, 2 plus 2 equal y। Imply y କେତେ ଆସିଲା ନା 2 2 4। ତ ସିଏ ଆମକୁ କ'ଣ ପଚାରିଥିଲା ନା ସଂଖ୍ୟାଟି କେତେ? ତ ଲେଖିବା ଅତଏବ ସଂଖ୍ୟାଟି କ'ଣ ଥିଲା ନା 10x plus y equal 10। X କେତେ ନା 2, ମିଶାଣ ୱାଇ କେତେ ନା 4। ଏକ୍ସ ଆଉ ୱାଇ ଜାଣିଛନ୍ତି, 10 ଦୁନେ 20, 20 ଚାରି 24। ତ ଅଙ୍କଟି କେତେ ନା 24। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଚାଲନ୍ତୁ ଏବେ 5 ନମ୍ବର କରିବା। 5 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେଇ ଦୁଇ ଅଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3। ତ ସଂଖ୍ୟାଟି ପଚାରିଛି। ତ କ'ଣ କରିବା? କିଛି ନାହିଁ, କ୍ୱେଶ୍ଚନ୍ ପଢ଼, ଷ୍ଟେପ୍ ୱାଇଜ୍ ଲେଖ। କ'ଣ ନା ଲେଟ୍ ଅଙ୍କ ଦୁଇଟି କହିଛି, ଲେଟ୍ ଅଙ୍କ ଦୁଇଟି ବା ଏକକ ଅଙ୍କ, ଲେଟ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଦଶକ, ଦୁଇ ଅଙ୍କ ବିଶିଷ୍ଟ ଅଙ୍କ ଦ୍ୱୟର ଦଶକ ଅଙ୍କ ଏକ୍ସ ଓ ଏକକ ଅଙ୍କ ୱାଇ। ତ ସଂଖ୍ୟାଟି କ'ଣ ହେବ? ତ ସଂଖ୍ୟାଟି କ'ଣ ହେବ ନା 10x plus y। X କ'ଣ? ଦଶକ ମାନେ କ'ଣ? ଏକ୍ସ ସହିତ 10 ଗୁଣା ହେଇଛି। ତାପରେ ସେ କ'ଣ ମଝିରେ ଦେଇଛି ନା ସେମାନଙ୍କ ଅଙ୍କର ସ୍ଥାନ ବଦଳାଇ ଦେଲେ, ସେମାନଙ୍କ ଅଙ୍କର ସ୍ଥାନ ବଦଳାଇ ଦେଲେ। ଆମେ ଏଇଠି ଫାଷ୍ଟ ସେ ସଂଖ୍ୟାଟି ବି ବାହାର କରିଦେବା ନା ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ, ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଦେଲେ ସଂଖ୍ୟାଟି କ'ଣ ହେଇଯିବ? ଯଦି ମୁଁ ୱାଇ ଏଇ ଯେଉଁ ଦଶକରେ ୱାଇ ରଖିବି ତ କ'ଣ ହେବ ନା 10y plus X ହେଇଯିବ, ଏକ୍ସ ଏକ ଘରକୁ ପଳେଇ ଆସିବ। ତ ତାପରେ ଏବେ ପ୍ରଶ୍ନାନୁସାରେ ପ୍ରଶ୍ନ କ'ଣ ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେଇ ଦୁଇ ଜଣଙ୍କ ଯୋଗଫଳ 99। ମାନେ ଏଇଟା ମିଶାଣ ଏଇଟା ଇକ୍ୱାଲ୍ 99। ନା ଯେଉଁ ସଂଖ୍ୟା ଆମେ ଆଣିଥିଲେ ଆଉ ଯେଉଁଟା ଅଙ୍କ ବଦଳାଇ ଲେଖିଲେ ତାର ସମଷ୍ଟି 10x plus y, 10y plus x କେତେ ନା 99। ଏବେ ସଲ୍ଭ କରିନେବା। 10x, ଏଠି ଗୋଟେ ଏକ୍ସ କେତେ? 11x। ଏଠି କ'ଣ? 10y, ଏଠି ଗୋଟେ ୱାଇ କ'ଣ ନା 11y equal 99। Imply ଏଠି 11, ଏଠି 11, 11କୁ କମନ୍ ନେଇ ଆସିଲେ କ'ଣ ହେଇଯିବ ନା x plus y equal 99। Imply x plus y କେତେ ନା 99 ବାଇ 11, 11 ନୂଆ 99। ତ ଏକ୍ସ ପ୍ଲସ୍ ୱାଇ କ'ଣ ଆସିଲା ନା 9। ମୁଁ ଆଶା କରୁଛି ତୁମମାନେ ବୁଝିପାରୁଥିବ ଇକ୍ୱେସନ୍ I. ତାପରେ କ'ଣ ଦେଇଛି ନା ପ୍ରଶ୍ନାନୁସାରେ ତାପରେ କ'ଣ ଦେଇଛି ନା ଅଙ୍କ ଦ୍ୱୟର ଅନ୍ତର। ଅଙ୍କ ଦୁଇଟି କ'ଣ କ'ଣ ନା ଏକ୍ସ ଆଉ ୱାଇ ଅଙ୍କ, ଅଙ୍କ ଦ୍ୱୟର ଅନ୍ତର 3। କ'ଣ ଦେଇଛି ନା ଏକ୍ସ ମାଇନସ୍ ୱାଇ 3, ମାନେ ଇକ୍ୱେସନ୍ ସେକେଣ୍ଡ I. ଏଠି ଏକ୍ସ ପ୍ଲସ୍ ୱାଇ ଦେଇଛି, ଏଠି ଏକ୍ସ ମାଇନସ୍ ୱାଇ ଦେଇଛି। କ'ଣ କରିବା ନା ମିଶାଇଦେବା ଏକ୍ସ ପ୍ଲସ୍ ୱାଇ ଆଉ ଏକ୍ସ ମାଇନସ୍ ୱାଇକୁ। ତ ଲେଖିବା x plus y equal 9, x minus y equal 3। ମିଶାଇ ନେବା। ଏଠି କ'ଣ ନା minus y plus y minus y କଟିଗଲା, x x 2x equal 9ରେ 3 ମିଶିଲେ 12। ଇମ୍ପ୍ଲାଇ ଏକ୍ସ ଇକ୍ୱାଲ୍ 12, ଦୁଇ ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେବ, 2 6 12। ଏକ୍ସ କେତେ ଆସିଲା ନା 6 ଆସିଲା। ଏକ୍ସର ମାନକୁ ଇକ୍ୱେସନ୍ I କି ସେକେଣ୍ଡ ଆଇରେ ପୁଟ୍ କରିବା। ତ ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ I କି ସେକେଣ୍ଡ I ଯେଉଁଥିରେ ପୁଟ୍ କଲେ ଚଳିବ, ପୁଟ୍ କରିବା। ପୁଟ୍ କଲେ କ'ଣ ଆସିବ? ଇକ୍ୱେସନ୍ I କ'ଣ ଅଛି ନା x plus 9 x plus y equal 9। ଆମେ ଏକ୍ସ କେତେ ପାଇଛେ ନା 6। ଏକ୍ସ ଜାଗାରେ ଲେଖିଦେବା 6 plus y equal 9, imply y equal 9 minus 6, plus 6 ଅଛି, 9 ପାଖକୁ ଆସିଲେ ମାଇନସ୍ ହେଇଯିବ, ଇମ୍ପ୍ଲାଇ ୱାଇ ଇକ୍ୱାଲ୍ 3। 9ରୁ 6 ମାଇନସ୍ କଲେ 3। ଆମର ଏକ୍ସ ଆସିଗଲା, ୱାଇ ଆସିଗଲା। ତ ସିଏ କ'ଣ କହିଛି ତାପରେ? ସଂଖ୍ୟାଟି କେତେ? ତ ସଂଖ୍ୟାଟି କେତେ ଲେଖିବା କ'ଣ? ଅତଏବ ସଂଖ୍ୟାଟି, ସଂଖ୍ୟା ଆମର କ'ଣ ଥିଲା ନା 10x plus y। ସେ କ'ଣ କହିଛି? ସଂଖ୍ୟାଟିର ଅଙ୍କ ବଦଳାଇ ଯେଉଁ ସଂଖ୍ୟା ବାହାର କରିଛି ତାର ପଚାରିନି, କହିଛି ସଂଖ୍ୟାଟି କେତେ, ମୂଳ ସଂଖ୍ୟା 10x, 10 ଏକ୍ସ କେତେ ନା 6 ପ୍ଲସ୍ ୱାଇ କେତେ ନା 3। ଗୁଣନକୁ ବ୍ରାକେଟରେ ରଖିନେବା। 10 6 60, 60 3 63। ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତୁମମାନେ ବୁଝିପାରିଥିବ। କୋଶ୍ଚେନ୍କୁ ଭଲ ଭାବରେ ପଢ଼, ବୁଝ, ତାପରେ ଷ୍ଟେପ୍ ୱାଇଜ୍ ଲେଖ, ସିଓର ବୁଝିପାରିବ। ତ ଏବେ ଚାଲ ଆମେ 6 ନମ୍ବର କରିବା। 6 ନମ୍ବର ବହୁତ ଇଜି। କୋଶ୍ଚେନ୍ କ'ଣ ଦେଇଛି? ଦୁଇଟି ସଂଖ୍ୟାର ସମଷ୍ଟି। ଦୁଇଟି ସଂଖ୍ୟାର ସମଷ୍ଟି। ସେଠି କ'ଣ ଦେଇଥିଲା? ଦୁଇଟି ଅଙ୍କ। ଅଙ୍କ ଆମେ କ'ଣ କରୁଥିଲେ? ଏକକ ଦଶକ ବାହାର କରୁଥିଲେ। ଏଠି କ'ଣ ଦେଇଛି ନା ଦୁଇଟି ସଂଖ୍ୟା, ଫର୍ ଏକ୍ଜାମ୍ପଲ୍ ଏକ୍ସ ୱାଇ, ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8 ହେଲେ ସଂଖ୍ୟା ଦୁଇଟି କେତେ? ଏଠି କ'ଣ କହିଛି ନା ଅଙ୍କ କହିନି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଠି କ'ଣ କହିଛି ନା ସଂଖ୍ୟା ଦୁଇଟି। ତା ଲେଖିବା ଲେଟ୍ ଦୁଇଟି ସଂଖ୍ୟା ବା ସଂଖ୍ୟା ଦ୍ୱୟ। ଲେଟ୍ ମାନେ ମନେ କରାଯାଉ, ସଂଖ୍ୟା ଦ୍ୱୟ ଏକ୍ସ ଆଉ ୱାଇ, ଏକ୍ସ ଓ ୱାଇ। ସେଠି କ'ଣ କହୁଥିଲା ନା ଅଙ୍କ, ଦୁଇ ଅଙ୍କ। ଅଙ୍କ କହୁଥିଲା ବୋଲେ ଏକକ ଦଶକ ବାହାର କରୁଥିଲେ। ଏଠି କେବଳ କହିଛି ନା ସଂଖ୍ୟା ଏକ୍ସ ୱାଇ। ସେ କ'ଣ କହିଛି ନା ଦୁଇଟି ସଂଖ୍ୟାର ସମଷ୍ଟି ମାନେ ଏକ୍ସ ପ୍ଲସ୍ ୱାଇ। ପ୍ରଶ୍ନାନୁସାରେ ସେ କ'ଣ କହିଛି ନା ଏକ୍ସ ପ୍ଲସ୍ ୱାଇ ଯେଉଁ ଅଛି, ସେ କ'ଣ ନା ସେମାନଙ୍କ ବିୟୋଗ ଫଳର 4 ଗୁଣ, ମାନେ ଇକ୍ୱାଲ୍ ଏକ୍ସ ମାଇନସ୍ ୱାଇର 4 ଗୁଣ। ମାନେ 4 ମାନେ କ'ଣ ନା ଗୁଣା ହେବ x minus y, x minus y ବିୟୋଗ 4 ଗୁଣ, 4 ଗୁଣିବା। ତ ଫାଷ୍ଟ ସଲ୍ଭ କରିନେବା। ଏକ୍ସ ପ୍ଲସ୍ ୱାଇ ଇକ୍ୱାଲ୍, ଫିଟେଇ ନେବା bracket, 4x minus 4y, imply ସବୁ ଏ ସାଇଡ଼କୁ ନେଇ ଆସିବା। ଏକ୍ସ ଏଠି କ'ଣ plus y plus 4x ଅଛି, ମାଇନସ୍ 4x। ଏଠି କ'ଣ ମାଇନସ୍ 4 ୱାଇ ଅଛି, ଇକ୍ୱାଲ୍ ସାଇଡ଼କୁ ଆସିଲେ plus 4y equal 0। Imply ଏଠି କ'ଣ ଅଛି ନା 4 ୱାଇ, ଏଠି ଗୋଟେ ୱାଇ, 5 ୱାଇ। କ'ଣ କରିବା ଏବେ? ଏଠି କ'ଣ ଅଛି ନା 4 1 5, ଫାଷ୍ଟ ପ୍ଲସ୍କୁ ଲେଖି ନେବା ନହେଲେ 5 ୱାଇ। ଏଠି କ'ଣ ନା ମାଇନସ୍ ଅଛି, ମାଇନସ୍ 4 ପ୍ଲସ୍ 1, ମାଇନସ୍ ବଡ଼ ମାଇନସ୍ ଦେଲେ 4ରୁ 1 ମାଇନସ୍ କଲେ 3, 3x equal 0। Equation I ଆସିଲା। ତାପରେ ସେ କ'ଣ କହିଛି? ଦୁଇଟି ଅଙ୍କର ଯୋଗଫଳ। ଯୋଗଫଳ କ'ଣ ଦେଇଛି ନା 8, ଏକ୍ସ ପ୍ଲସ୍ ୱାଇ ଦେଇଦେଇଛି। ଆଉ କ'ଣ ଦେଇଛି ନା ଆମକୁ ଏକ୍ସ ପ୍ଲସ୍ ୱାଇ ଯୋଗଫଳ 8 ଦେଇଛି, ଇକ୍ୱେସନ୍ ସେକେଣ୍ଡ I. ତ ଏବେ ଚାଲନ୍ତୁ ସଲ୍ଭ କରିବା। ଏଠି କ'ଣ କରିବା? ଯାହାକୁ ସମାନ କଲେ ଚଳିବ, ଏକ୍ସକୁ ସମାନ କଲେ ଚଳିବ, ୱାଇକୁ ସମାନ କଲେ ଚଳିବ। ଏଠି 3 ଅଛି, ଏଠି ବି 3 କରିନେବା। ତ ଇକ୍ୱେସନ୍ ଆଇରେ କ'ଣ କରିବା ନା 1 ଗୁଣିବା। ଇକ୍ୱେସନ୍ ସେକେଣ୍ଡ ଆଇରେ 5 ଗୁଣିଲେ କ'ଣ ହେବ ନା 5ରେ ଏକ୍ସ ଗୁଣିଲେ 5x plus 5y equal 5 ଅଷ୍ଟା 40। ତେବେ ଆମେ କ'ଣ କରିବା ନା ମାଇନସ୍ କରିବା। ମାଇନସ୍ ଥିଲେ ପ୍ଲସ୍ଟା ମାଇନସ୍ ହେଇଯିବ। ମାଇନସ୍ ପକେଇ ନେଲେ ଏଠି କ'ଣ ନା plus 5y minus 5y କଟିଗଲା। ଏଠି କ'ଣ ମାଇନସ୍ 3x ଥିଲା, ମାଇନସ୍ 5x କେତେ total? Minus 8x equal minus 40, imply x equal minus 40 by 8 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେବ, ମାଇନସ୍ 8, ମାଇନସ୍ ମାଇନସ୍ କଟିଗଲା, 8 ପଞ୍ଚା 40। ତ ଏକ୍ସ କେତେ ଆସିଲା ନା 5। ତ ଏବେ ଆମେ କ'ଣ କରିବା ନା ଏକ୍ସର ମାନକୁ ଇକ୍ୱେସନ୍ I କି ସେକେଣ୍ଡ ଆଇରେ ପୁଟ୍ କରିବା। ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିନେବା। ଏକ୍ସର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବା। ଇକ୍ୱେସନ୍ ସେକେଣ୍ଡ I କ'ଣ ଥିଲା ନା x plus y equal 8। ଆମକୁ ଏକ୍ସ କେତେ ପାଇଛନ୍ତି ନା 5 ପାଇଛନ୍ତି। ଏକ୍ସ ଜାଗାରେ 5 ଲେଖିବା, plus y equal 8, imply y equal 8 minus 5, plus ଅଛି, ସେଟ୍କୁ ଆସିଲେ minus, imply y equal, y କେତେ ଆସିବ ନା 3 ଆସିବ। ତ ସଂଖ୍ୟା ଦୁଇଟି କ'ଣ ପାଇଲେ ନା ଅତଏବ ସଂଖ୍ୟା ଦୁଇଟି, ସଂଖ୍ୟା ଦ୍ୱୟ ଏକ୍ସ ଆଉ ୱାଇ କେତେ ନା 5 ଓ 3। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ତ ଚାଲ ଏବେ 7 ନମ୍ବର କରିବା। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 10, କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ ଉତ୍ପନ୍ନ ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ ଉଣା। ଉଣା ମାନେ କ'ଣ? ଏକ କମ୍। ତ ସଂଖ୍ୟାଟି ସ୍ଥିର କର। ସେ କ'ଣ କହିଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। 6 ନମ୍ବର ଆମେ କ'ଣ ପଢ଼ିଲେ ନା ସଂଖ୍ୟା ଦୁଇଟି ଦେଇଥିଲା। ଏଠି କ'ଣ କହିଛି ନା ଦୁଇ ଅଙ୍କ ବିଶିଷ୍ଟ। ତ ଆମେ କ'ଣ ଲେଖିବା? ଲେଟ୍ ଲେଖିବା। ଫାଷ୍ଟ କରିବା ଚାଲ, ଯାହା ଦେଇଛି କୋଶ୍ଚିନ୍କୁ ଅନେଇକି ଲେଖିବେ।
ଲେଟ୍ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ବା ସଂଖ୍ୟାଟିର ଦଶକ ଅଙ୍କ ବା ସଂଖ୍ୟାଟିର ଦଶକ ଅଙ୍କ ଏକ୍ସ ଓ ଏକକ ଅଙ୍କ ୱାଇ। ତ ସଂଖ୍ୟାଟି କ'ଣ ହେବ? ସଂଖ୍ୟାଟି କ'ଣ ହେବ ନା 10 ଏକ୍ସ, ଦଶକ ମାନେ କ'ଣ? 10 ଗୁଣା ଯିବ, ୱାଇ। ତାପରେ ସେ ମଝିରେ କ'ଣ ଦେଇଛି ନା ଅଙ୍କର ସ୍ଥାନ ବଦଳାଇ ଲେଖିଲେ। କ'ଣ କହିଛି ନା ଅଙ୍କର ସ୍ଥାନ ବଦଳାଇ ଲେଖିଲେ। ଏଠି ଆମେ ଲେଖିନେବା ନା ଅଙ୍କର ସ୍ଥାନ ବଦଳାଇଲେ ଅଙ୍କଟି ବା ସଂଖ୍ୟାଟି କ'ଣ ହେଇଯିବ? ଓଲଟିଯିବ, 10 ୱାଇ ପ୍ଲସ୍ ଏକ୍ସ ହେଇଯିବ। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଏବେ ଚାଲ ପ୍ରଶ୍ନାନୁସାରେ କରିବା। କ୍ୱେଶ୍ଚନ୍ କ'ଣ ଦେଇଛି? ପ୍ରଶ୍ନାନୁସାରେ କ'ଣ ଦେଇଛି ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି, ଅଙ୍କ କ'ଣ? ଏକ୍ସ ପ୍ଲସ୍ ୱାଇ। ଅଙ୍କମାନଙ୍କର ସମଷ୍ଟି ଏକ୍ସ ପ୍ଲସ୍ ୱାଇ କେତେ ଦେଇଛି ନା 10। କ'ଣ ନା ଇକ୍ୱେସନ୍ I. ତାପରେ କ'ଣ କହିଛି? କିନ୍ତୁ ଅଙ୍କ ଗୁଡ଼ିକର ସ୍ଥାନ ବଦଳାଇ ଲେଖିଲେ, ଯେଉଁ ଅଙ୍କର ସ୍ଥାନ ବଦଳାଇ ଲେଖିଲେ ଯେଉଁ ଉତ୍ପନ୍ନ ହେଲା ସଂଖ୍ୟାଟି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ। କିଏ ନା ଏଇଟା ହେଉଛି ମୂଳ ସଂଖ୍ୟାର ଦୁଇ ଗୁଣରୁ ଏକ କମ୍। 10 y plus x equal bracket ଫିଟେଇବା, ଦୁଇ ଗୁଣିବା, ଦୁଇ ଦଶା 20 x plus 2 y minus 1। ଏ ସାଇଡ଼କୁ ସବୁ ଆଣିବା। ଏଠି କ'ଣ ନା 20 ବଡ଼ ଅଛି, ଏଠି ସବୁ ସାନ ଅଛି, ତ ଏପଟିକି ନେଇ ଆସିଲେ ଚଳିବ, ଏପଟିକି ଆଣିଲେ ବି ଚଳିବ, ଯେଉଁ ସାଇଡ଼କୁ ଆଣିଲେ ଚଳିବ। ମୁଁ ଫର୍ ଏକ୍ଜାମ୍ପଲ୍ ଏଠି ନେଇଯାଉଛି। 10 ୱାଇ ପ୍ଲସ୍ ଏକ୍ସ, ଏଠି କ'ଣ ମାଇନସ୍ 20, ଏପଟିକି ପ୍ଲସ୍ 20, ଏକ୍ସ ସାଇଡ଼କୁ ଆସିଲେ ମାଇନସ୍ 20 ଏକ୍ସ, ପ୍ଲସ୍ ଦୁଇ, ଏ ସାଇଡ଼କୁ ଆସିଲେ ମାଇନସ୍ ଦୁଇ। ଏଠି କ'ଣ ନା ମାଇନସ୍ ୱାନ୍, ଏ ସାଇଡ଼କୁ ଆସିଲେ ପ୍ଲସ୍ ୱାନ୍ ଇକ୍ୱାଲ୍ ଜିରୋ। ନ ଆଣିଲେ ମଧ୍ୟ ଚଳିବ, ସେଠି ମାଇନସ୍ ୱାନ୍ ଥିଲେ ବି ଚଳିବ। ତ ଏବେ ଆମେ କ'ଣ କରିବା? ଏଠି 10 ୱାଇରୁ ଫାଷ୍ଟ ଏକ୍ସକୁ ଲେଖିବେ, ତାପରେ ୱାଇକୁ ଲେଖିଲେ ବେଟର୍ ହେବ, ମାନେ ଏଠି ଏକ୍ସ ଆଉ ୱାଇ ଅଛି ନା। କ'ଣ କରିବା ନା 10 ୱାଇ, 10 ୱାଇରୁ ଦୁଇ ମାଇନସ୍ କଲେ କ'ଣ ହେବ ନା ଏଇଟ୍ ୱାଇ। ଏଠି କ'ଣ ଅଛି? ମାଇନସ୍ 20ରୁ ଗୋଟିଏ ଏକ୍ସ ମାଇନସ୍ କଲେ କ'ଣ ହେବ ନା 19 x plus one equal zero। କ'ଣ ଆସିଲା ନା ଇକ୍ୱେସନ୍ ସେକେଣ୍ଡ I. ଏଠି ଦେଖ, ଆମେ ଏମିତି ଲେଖିଲେ ବି ଚଳିବ, minus 19 x plus 8 y plus one equal zero, ଏମିତି ଲେଖିଲେ ବି ଚଳିବ। ତେବେ ଆମେ କ'ଣ କରିବା ନା ଆମେ ଇକ୍ୱେସନ୍ କରିବା ନା ଇକ୍ୱେସନ୍ ଏକ୍ସ ୱାଇ, ଏଠି ଏକ୍ସ ୱାଇ କାହାକୁ ସମାନ କରିବେ ନା 8 ଅଛି ଏଠି ୱାଇକୁ, ଏଠୁ 19 ଅଛି, 19 ଗୁଣିବେ କି? 8 ଛୋଟ ନମ୍ବର ଅଛି, ତ 8 ଗୁଣି ନେବା। ଲେଖିବା କ'ଣ ନା ଇକ୍ୱେସନ୍ ଆଇରେ କ'ଣ ଗୁଣିବା ନା 8 ଗୁଣିବା। ଇକ୍ୱେସନ୍ ସେକେଣ୍ଡ ଆଇରେ କିଛି ଗୁଣିବା ନାହିଁ, ମାନେ ୱାନ୍ ଗୁଣିବା। ତ ଏଇଟ୍ ଗୁଣିଲେ କ'ଣ ହେବ ନା 8 x plus 8 y equal 8ରେ 10 ଗୁଣିଲେ 80, 80। ତାପରେ ୱାନ୍ ଗୁଣିବା, ମାନେ ଯାହା ଅଛି ସମାନ ଲେଖିବା, plus 8 y plus one, ଏ ସାଇଡ଼କୁ ନେଇ ଆସିବା, ଇକ୍ୱାଲ୍ ସାଇଡ଼କୁ ନେଇ ଆସିବା, ମାଇନସ୍ ୱାନ୍। କ'ଣ କରିବା? ମାଇନସ୍ କରିବା। ମାଇନସ୍ କଲେ କ'ଣ ହେବ ନା ସାଇନ୍ ଚେଞ୍ଜ ହେବ, ମାଇନସ୍ ଅଛି ପ୍ଲସ୍ ହେଇଯିବ, ପ୍ଲସ୍ଟା ମାଇନସ୍ ହେଇଯିବ, ମାଇନସ୍ଟା ପ୍ଲସ୍ ହେଇଯିବ। ଏଠି କ'ଣ ନା ପ୍ଲସ୍ ଏଇଟ୍ ୱାଇ, ଏଠି ମାଇନସ୍ ଏଇଟ୍ ୱାଇ କଟିଗଲା। ଏଠି କ'ଣ ପ୍ଲସ୍ 19ରେ 8 ମିଶିଲେ କେତେ? 27। 27 x equal plus one ଅଛି, କ'ଣ ନା 81, ଇମ୍ପ୍ଲାଇ ଏକ୍ସ ଇକ୍ୱାଲ୍ 81 ବାଇ 27। ସାତ ତିରି 27 ତିରି ହେଇଯିବ, 27 ତିରି 81। ତ ଲେଖିବା 27 ତିରି 81। ଏକ୍ସ କେତେ ଆସିଲା ନା ତିନି। ଏକ୍ସର ମାନକୁ ଇକ୍ୱେସନ୍ ଆଇରେ ପୁଟ୍ କରିନେବା। ଲେଖିବା ଏକ୍ସର ମାନକୁ ଇକ୍ୱେସନ୍ ଆଇରେ ପୁଟ୍ କରିବା ବା ସ୍ଥାପନ କରିବା। କ'ଣ ନା x plus y equal 10। X ଆମେ କେତେ ପାଇଲେ ନା ଥ୍ରୀ ପାଇଲେ, ଏକ୍ସ ଜାଗାରେ ଥ୍ରୀ ଲେଖିନେବା। 3 plus y equal 10, imply y equal 10। ଏଠି କ'ଣ ପ୍ଲସ୍ ଅଛି, ଏ ସାଇଡ଼କୁ ଆସିଲେ ମାଇନସ୍ ହେବ। ତ ୱାଇ କେତେ ଆସିଲା ନା ସେଭେନ୍, ସେଭେନ୍। ତ ସଂଖ୍ୟାଟି ଆମେ କ'ଣ ପାଇବା? ସଂଖ୍ୟାଟି ପାଇବା କ'ଣ ନା ଅତଏବ ସଂଖ୍ୟାଟି କ'ଣ ଥିଲା ନା 10 x plus y, 10 x plus y equal 10, x କେତେ ନା three into three plus y କେତେ ନା ସେଭେନ୍। 10 ତିରି 30, ସାତ 37। ଆମ ଆନ୍ସର୍ ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ 8 ନମ୍ବର କରିବା। ଚାଲନ୍ତୁ ଏବେ 8 ନମ୍ବର କରିବା। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା ଦୁଇଟି ସଂଖ୍ୟା ମଧ୍ୟରୁ, ଏଠି କ'ଣ କହିଛି ନା ଦୁଇଟି ସଂଖ୍ୟା ଆମେ ପୂର୍ବ କୋଶ୍ଚେନରେ କ'ଣ ଜାଣିଥିଲେ? ଦୁଇ ଅଙ୍କ ବିଶିଷ୍ଟ ଦେଇଥିଲେ, ତ ଆମେ 10x ଆଉ ୱାଇ ଲେଖୁଥିଲେ। ଏଠି କ'ଣ କହିଛି ନା କେବଳ ଦୁଇଟି ସଂଖ୍ୟା। ଦୁଇଟି ସଂଖ୍ୟା କ'ଣ ନା ଏକ୍ସ ୱାଇ ନେଇପାରିବା। ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିରେ ତିନି ଗୁଣରୁ, ତିନି ଗୁଣ ମାନେ କ'ଣ? ତିନି ଗୁଣ ହେବ। ତିନି ଗୁଣରୁ ଦ୍ୱିତୀୟଟିର ଦୁଇ ଗୁଣ ବିୟୋଗ କଲେ ବିୟୋଗ ଫଳ ଦୁଇ ହେବ ଏବଂ ଦ୍ୱିତୀୟଟିରେ ସାତ ଯୋଗ କଲେ ଯୋଗଫଳ ପ୍ରଥମଟିର ଦୁଇ ଗୁଣ ହେବ। ତ ସଂଖ୍ୟା ଦ୍ୱୟ ସ୍ଥିର କର। ଫାଷ୍ଟ କ'ଣ ଦେଇଛି ନା ଦୁଇଟି ସଂଖ୍ୟା ଲେଖିନେବା। ଲେଟ୍ ଦୁଇଟି ସଂଖ୍ୟା କ'ଣ କ'ଣ ନା ଲେଟ୍ ଦୁଇଟି ସଂଖ୍ୟା, 8 ନମ୍ବର, 8 ନମ୍ବର, ଲେଟ୍ ଦୁଇଟି ସଂଖ୍ୟା କ'ଣ ନା ଏକ୍ସ ଓ ୱାଇ, ସଂଖ୍ୟା ଏକ୍ସ ଓ ୱାଇ। ଫାଷ୍ଟ ସିଏ କ'ଣ କହିଛି ନା ଦୁଇଟି ସଂଖ୍ୟା ମଧ୍ୟରୁ ପ୍ରଥମଟିରେ, ଫାଷ୍ଟ ସେକେଣ୍ଡ ସଂଖ୍ୟା, ପ୍ରଥମଟିରେ ତିନି ଗୁଣରୁ ଦ୍ୱିତୀୟଟିର ଦୁଇ ଗୁଣ, ମାନେ ଏଠି ତିନି ଗୁଣ ଯିବ, ଆ ସହିତ ଦୁଇ ଗୁଣ ଯିବ। ଏଇ ଦୁଇ ଜଣଙ୍କ ବିୟୋଗ ଫଳ କାହା ସହ ସମାନ ନା ବିୟୋଗ ଫଳ ଦୁଇ ହେବ। ମାନେ ଆମେ ପ୍ରଶ୍ନ ଅନୁସାରେ କ'ଣ ପାଇଲେ? ପ୍ରଶ୍ନାନୁସାରେ କ'ଣ ନା ଏକ୍ସର ତିନି ଗୁଣ ମାନେ କ'ଣ? 3x। ଦ୍ୱିତୀୟଟିର ଦୁଇ ଗୁଣ ମାନେ 2y। କ'ଣ କରିବା ନା ବିୟୋଗ କରିବା। ବିୟୋଗ କଲେ ବିୟୋଗ ଫଳ କେତେ ଆସିବ ନା ଦୁଇ ଆସିବ। ଇକ୍ୱେସନ୍ I ଆସିଗଲା ନା ଆମର? ତ ଇକ୍ୱେସନ୍ I ଆସିଲା। ସେକେଣ୍ଡ, ତାପରେ କ'ଣ କହିଛି ନା ଏବଂ ଦ୍ୱିତୀୟଟିରେ ସାତ ଯୋଗ କଲେ, ଦ୍ୱିତୀୟ କ'ଣ ନା ୱାଇ, ୱାଇରେ ସାତ ଯୋଗ କଲେ ଯୋଗଫଳ ପ୍ରଥମଟିର ଦୁଇ ଗୁଣ ହେବ। ପ୍ରଥମ କେତେ? ଏକ୍ସ। ଏକ୍ସର ଦୁଇ ଗୁଣ ମାନେ କ'ଣ? 2x। ସେ କ'ଣ କହିଛି ନା ଦ୍ୱିତୀୟଟିରେ ସାତ ଯୋଗ କଲେ ଲେଖିବା। ଦ୍ୱିତୀୟ କ'ଣ ନା ୱାଇ ପ୍ଲସ୍ ସାତ ଯୋଗ କଲେ ଯୋଗଫଳ କ'ଣ ଆସିବ ନା ପ୍ରଥମର ଦୁଇ ଗୁଣ, ମାନେ ଏକ୍ସ ଅଛି, ଦୁଇ ଗୁଣ 2x। ଏଠି ଆମେ ଫାଷ୍ଟ ସଲ୍ଭ କରିନେବା। ୱାଇ ଏକ୍ସକୁ ଏ ସାଇଡ଼କୁ ନେଇ ଆସିବା, ତାହେଲେ ୱାଇକୁ ଏ ସାଇଡ଼କୁ ନେଇ ଆସିବା, ଯାହା କଲେ ଚଳିବ। ମୁଁ ୱାଇକୁ ଏ ସାଇଡ଼କୁ ନେଇଯାଉଛି, 2x, Y plus ଅଛି, ଏ ସାଇଡ଼କୁ ଆସିଲେ ମାଇନସ୍ ୱାଇ। ଇକ୍ୱେସନ୍ ସେକେଣ୍ଡ ଆସିଗଲା। ସେଭେନ୍ କ'ଣ ଆସିଲା? 2x minus y equal 7। Equation second ଆସିଲା। ଆମେ ଅପସାରଣ ପ୍ରଣାଳୀ ଜାଣିଛନ୍ତି, ତ ଆମେ କ'ଣ କରିବା? କ'ଣ ସମାନ କରିବା? ଏକ୍ସ ସମାନ କରିବା ନା ୱାଇ ସମାନ କରିବା? ଯାହା ସମାନ କଲେ ଚଳିବ। ଯଦି ଏଠି ଆମେ ୱାଇ ସମାନ କରିବା, କ'ଣ କରିବା? ଏଠି ଟୁ ଅଛି, ଏଠି ଟୁ ଗୁଣିବା। ଏଠି ୱାଇ ପାଖରେ ୱାନ୍ ଅଛି, ଉପରେ ୱାନ୍ ଗୁଣିବା। ତ ଚାଲ ୱାଇ ବାହାର କରିନେବା। ତ ଇକ୍ୱେସନ୍ ଆଇରେ କ'ଣ ଗୁଣିବା ନା ୱାନ୍ ଗୁଣିବା, ୱାନ୍ ଗୁଣିବା। ଇକ୍ୱେସନ୍ ସେକେଣ୍ଡ ଆଇରେ କ'ଣ ଗୁଣିବା ନା ଟୁ ଗୁଣିବା। ଦୁଇ ଗୁଣିଲେ ସିନା ଟୁ ୱାଇ ହେବ, ଦୁଇ ଗୁଣିବା। ତ ଇକ୍ୱେସନ୍ ଆଇରେ ୱାନ୍ ଗୁଣିଲେ କ'ଣ ନା ଯାହା ଅଛି ସେମ୍ ରହିବ, 2y equal 2। Equation second ଆଇରେ ଦୁଇ ଗୁଣିଲେ କ'ଣ ହେବ ନା ଦୁଇ, ଏଠି ଦୁଇ, ଦୁଇ ଦୁନେ ଚାରି। ତଳକୁ ତଳ, ଏକ୍ସ ତଳକୁ ଏକ୍ସ ଲେଖିବେ, ୱାଇ ତଳକୁ ୱାଇ ଲେଖିବେ। ମାଇନସ୍ ଅଛି, ମାଇନସ୍ ଦେବେ। ଦୁଇରେ ୱାଇ ଗୁଣିଲେ 2y equal ଦୁଇରେ ସାତ ଗୁଣିଲେ 14। ତ ଏବେ କ'ଣ କରିବା ନା ମାଇନସ୍ କରିବା। ମାଇନସ୍ ଥିଲେ କ'ଣ କରିବା ନା ପ୍ଲସ୍ ଥିଲେ ମାଇନସ୍ ହେବ ନା ମାଇନସ୍ ଯେତେବେଳେ ଆମେ କରିବା ଆମ ସାଇନ୍ ଚେଞ୍ଜ ହେବ। ଏଠି ମାଇନସ୍ ଅଛି, ପ୍ଲସ୍ କରିବା। ଏଠି ପ୍ଲସ୍ ଅଛି, ମାଇନସ୍ କରିବା। Minus 2y plus 2y କଟିଗଲା। ଏଠି କ'ଣ 3x, ଏଠି 4x, minus 4x। Four କ'ଣ ନା ବଡ଼, ମାଇନସ୍ ଅଛି, ମାଇନସ୍ ସାଇନ୍ ଦେବେ। ଚାରିରୁ ତିନି ମାଇନସ୍ କଲେ ୱାନ୍, ମାନେ ଏକ୍ସ ଇକ୍ୱାଲ୍ ମାଇନସ୍ 14। ମାଇନସ୍ 14ରୁ ଦୁଇ ଗଲେ କେତେ ରହିବ ନା ମାଇନସ୍ 12। କାରଣ ମାଇନସ୍ ବଡ଼ ଅଛି, ମାଇନସ୍ ଦେବେ। 14ରୁ ଦୁଇ ମାଇନସ୍ କରି ଲେଖିବେ। ତ ଇମ୍ପ୍ଲାଇ କ'ଣ ହେବ ନା ଉଭୟ ସାଇଡ଼୍ରୁ ମାଇନସ୍ ମାଇନସ୍ କଟିଯିବ, ଏକ୍ସ ଇକ୍ୱାଲ୍ 12। ଆମର ଏକ୍ସ ଆସିଗଲା ନା? ଏବେ ଏକ୍ସ ଆସିଲେ ଆମେ ୱାଇ ଇଜିଲି ବାହାର କରିପାରିବା। ଏକ୍ସର ମାନକୁ ଆମେ ଇକ୍ୱେସନ୍ I ନହେଲେ ସେକେଣ୍ଡ ଆଇରେ ପୁଟ୍ କରିନେବା। ମୁଁ ଇକ୍ୱେସନ୍ ଆଇରେ ପୁଟ୍ କରୁଛି। କ'ଣ ଲେଖିବା ନା ଏକ୍ସର ମାନକୁ ଇକ୍ୱେସନ୍ ଆଇରେ ପୁଟ୍ କରିବା। ଇକ୍ୱେସନ୍ I କ'ଣ ଦେଇଛି? କ'ଣ ଦେଇଛି ନା 3x minus 2y equal 2। ଆମେ ଏକ୍ସ ଜାଣିଛନ୍ତି 12, ତ ଏଇଠି 12 ପକେଇବା। ତିନିରେ 12 ଗୁଣିବା, minus 2y plus equal 2 imply 12 ତିରି 36, 36 minus 2y equal 2। Imply କ'ଣ କରିବା? ଟୁ ୱାଇ କି ଏ ସାଇଡ଼କୁ ନେଇ ଆସିବା, ଦୁଇକୁ 36 ପାଖକୁ ନେଇ ଆସିବା। ତ ଟୁ ୱାଇ 36, ଏଠି ଟୁ ପ୍ଲସ୍ ଅଛି, ଏ ସାଇଡ଼କୁ ଆସିଲେ minus 2, imply y equal 36ରୁ 2 ମାଇନସ୍ କଲେ 34, 2 ଗୁଣା ହେଇଛି, ଏ ସାଇଡ଼କୁ ଆସିଲେ ହରା ହେଇଯିବ। 2ରେ କାଟି ନେବା, 2 କେ 2, 3 ଅଛି, 1 ବଳିଲା, 1 4 14, 2 7 14। ତ ୱାଇ ଆମର କେତେ ଆସିଲା ନା 17। ଆମର ଆସିଗଲା ଏକ୍ସ ଆଉ ୱାଇ, ମାନେ ଦୁଇଟି ସଂଖ୍ୟା ଆସିଗଲା। ତ ଲେଖିବା ଅତଏବ ପ୍ରଥମ ସଂଖ୍ୟାଟି କ'ଣ ନା 12, ଦ୍ୱିତୀୟ ସଂଖ୍ୟାଟି 17। ଅତଏବ ପ୍ରଥମ ସଂଖ୍ୟାଟି କେତେ ନା 12 ଓ ଦ୍ୱିତୀୟ ସଂଖ୍ୟାଟି 17। ମୁଁ ଆଶା କରୁଛି ତମମାନେ ବୁଝିପାରିଥିବ। ଫାଷ୍ଟ କୋଶ୍ଚିନ୍କୁ ଭଲ ଭାବରେ ପଢ଼ିବ, ବୁଝିବ, ବୁଝିଲା ପରେ କରିବ। ଦେଖିବ ତମମାନଙ୍କର ଟ୍ରିକ୍ ମନେ ରହିଯିବ, ତା ସହିତ କେମିତି କରାଯାଏ ମଧ୍ୟ ମନେ ରହିଯିବ। ତ ଚାଲନ୍ତୁ ଏବେ 9 ନମ୍ବର କରିବା। ତାପରେ 9 ନମ୍ବର କୋଶ୍ଚିନ୍ କ'ଣ ଅଛି ନା ଗୋଟିଏ ଭଗ୍ନାଂଶ। ଭଗ୍ନାଂଶ କ'ଣ ନା ଆମେ ଭଗ୍ନାଂଶରେ ଜାଣିଛନ୍ତି କ'ଣ ନା 3/4, ୟାକୁ କ'ଣ କୁହନ୍ତି? ଭଗ୍ନାଂଶ। ଉପରକୁ କହିବା ଲବ, ତଳକୁ କହିବା ହର। ମୁଁ ଆଶା କରୁଛି ତମମାନେ ଜାଣିଥିବ। ତ କୋଶ୍ଚିନ୍ କ'ଣ ଦେଇଛି ନା ଗୋଟିଏ ଭଗ୍ନାଂଶର ଲବ ଓ ହରରେ 2 ଯୋଗ କଲେ ତାହା 9/11 ହୁଏ। ମାତ୍ର ଲବ ଓ ହରରେ 3 ଯୋଗ କଲେ ଯୋଗଫଳ କ'ଣ ହୁଏ ନା 5/6 ହୁଏ। ତେବେ ଭଗ୍ନାଂଶଟି କେତେ? ତ ଚାଲନ୍ତୁ, କିଛି ନାହିଁ, ବହୁତ ଇଜି ଦେଇଛି। ତାପରେ ଚାଲନ୍ତୁ ଲେଖିବା। ଫାର୍ଷ୍ଟ କ'ଣ କହିଛି ନା ଗୋଟିଏ ଭଗ୍ନ ସଂଖ୍ୟା, ଲେଟ୍ ଏକ୍ସ ୱାଇ, ଲବ ଏକ୍ସ ହର ୱାଇ। ତ ଲେଖିବା ଲେଟ୍ ଭଗ୍ନ ସଂଖ୍ୟାର ବା ଭଗ୍ନାଂଶର ଲବ ଏକ୍ସ ଓ ହର ୱାଇ। ମାନେ ଭଗ୍ନାଂଶ କେମିତି ହେବ ନା ଏକ୍ସ ବାଇ ୱାଇ, ଏଇ ଟାଇପ୍ର ହେବ, ଲବ ହର। ତ ପ୍ରଶ୍ନାନୁସାରେ ସେ କ'ଣ କହିଛି ନା ଆମେ ଲବରେ 2 ଯୋଗ କରିବା, ହରରେ ମଧ୍ୟ 2 ଯୋଗ କରିବା। ଯୋଗ କଲେ ଯୋଗଫଳ କେତେ ଆସିବ ନା 9/11। ତ ଲେଖିବା x plus 2 by x y plus 2, x y ଲବ ହର ଇକ୍ୱାଲ୍ 9/11 ଆସିବ। ତ ଚାଲନ୍ତୁ ଆମେ ସଲ୍ଭ କରିନେବା। ତ କ'ଣ କରିବା ଏଠି ନା କଣୁଆ କଣୁଆ ଗୁଣିବା। ଏଇ ଯେଉଁ ଏକ୍ସ ପ୍ଲସ୍ 2କୁ 11 ସହ ଗୁଣିବା, 9କୁ ୱାଇ ସହ ଗୁଣିବା। ତ ଚାଲନ୍ତୁ କରିବା। 11 ଏକ୍ସ ଗୁଣିଲେ 11 ଏକ୍ସ, କାହିଁକି ନା ଆମେ ଜାଣିଛନ୍ତି ଇକ୍ୱାଲ୍ ଥିଲେ କଣୁଆ କଣୁଆ ଗୁଣାଯାଏ। 2ରେ 11 ଗୁଣିଲେ ମିଶାଣ 22 ଇକ୍ୱାଲ୍ ୱାଇରେ 9 ଗୁଣିଲେ 9 ୱାଇ ପ୍ଲସ୍ 9 ଦୁନେ 18। ତ ଏବେ ଆମେ ସବୁ ଗୋଟେ ସାଇଡ଼କୁ ନେଇ ଆସିବା। 11 ଏକ୍ସ, 9 ପ୍ଲସ୍ ଅଛି ଏଠି, ମାଇନସ୍ 9 ୱାଇ ଇକ୍ୱାଲ୍ ଏଠି କ'ଣ ଅଛି? 18 ପ୍ଲସ୍ ଅଛି, 22 ଏଠି ପ୍ଲସ୍ ଅଛି, ଏ ସାଇଡ଼କୁ ଆସିଲେ ମାଇନସ୍ 22, ଇମ୍ପ୍ଲାଇ 11 x minus 9 y equal ଏଠି କ'ଣ ନା ମାଇନସ୍ ବଡ଼ ଅଛି, 22 ବଡ଼ ଅଛି, ତ ମାଇନସ୍ ସାଇନ୍ ଦେବେ। 22ରୁ 18 ମାଇନସ୍ କଲେ 4। ଇକ୍ୱେସନ୍ I ଆସିଗଲା। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଥିଲା ନା ଲବ ଓ ହରରେ 3 ଯୋଗ କଲେ ଯୋଗଫଳ 5/6 ହେବ। ତ ପୁଣି ଲେଖିବା, ଲବ ଆଉ ହର କ'ଣ? ଲବ ଏକ୍ସ, ୱାଇ ହର, x plus 3 by y plus 3। କାହିଁକି ଲେଖିଲେ ନା ଲବରେ 3 ମିଶାଇଲେ, ହରରେ 3 ମିଶାଇଲେ କ'ଣ ଆସିବ ନା 5/6। ଆକୁ ବି ଆମେ ସେମିତି କରିବା, ସେମ୍ ପ୍ରୋସେସ୍ରେ ସଲ୍ଭ କରିବା। ତ ଚାଲନ୍ତୁ ଗୁଣିବା, କଣୁଆ କଣୁଆ ଗୁଣିବା। 6ରେ ଏକ୍ସ ଗୁଣିଲେ 6 ଏକ୍ସ, ପ୍ଲସ୍ ଅଛି ପ୍ଲସ୍ ଦେବେ, 6 ତିରି 18 ଇକ୍ୱାଲ୍ 5ରେ ୱାଇ ଗୁଣିଲେ 5 ୱାଇ, ପ୍ଲସ୍ ପ୍ଲସ୍ ଦେବେ, 5 ତିରି 15। ଏବେ ସଲ୍ଭ କରିବା। ଏଇଠି କ'ଣ ନେବା? 5 ୱାଇକୁ ଏ ସାଇଡ଼୍କି ଆଣିବା, 6 ଏକ୍ସ ପ୍ଲସ୍ 5 ଅଛି, ମାଇନସ୍ 5 ୱାଇ, ଏଠି କ'ଣ ପ୍ଲସ୍ 18, ଏ ସାଇଡ଼୍କୁ ଆସିଲେ ମାଇନସ୍ 18 ହେଇଯିବ, 15 minus 18 imply 6 x minus 5 y equal minus ବଡ଼ ନା 18 ନମ୍ବର ବଡ଼ ଅଛି, ତ ମାଇନସ୍ ସାଇନ୍ ଦେବେ। 18ରୁ 15 ମାଇନସ୍ କଲେ 3। ଆମର ଇକ୍ୱେସନ୍ ସେକେଣ୍ଡ ହିଁ ଆସିଗଲା। ଏବେ ଆମେ କାହାକୁ ସମାନ କରିବା? ତମେମାନେ ନିଜେ ଦେଖ, କାହାକୁ ସମାନ କରିବା ନା 9କୁ ସମାନ କରି ୱାଇକୁ ସମାନ କରିବା ନା ଏକ୍ସକୁ ସମାନ କରିବା? ଯଦି ଆମେ ଏକ୍ସକୁ ସମାନ କରିବା, ଏଠି 11 ଗୁଣିବା, ଏଠି 6 ଗୁଣିବା, କାରଣ ଏଠି କ'ଣ 6 ଅଛି, ଉପର ସେ ଗୁଣିବେ, 11 ଅଛି, ତଳ ସେ ଗୁଣିବେ। ଏକ୍ସ ସମାନ କଲେ। ୱାଇ ଯଦି ସମାନ କରିବା, ଏଠି କ'ଣ ଗୁଣିବା? ଏଠି 5 ଅଛି, 5କୁ ଉପରେ ଗୁଣିବା, 9କୁ ତଳେ ଗୁଣିବା। ଚାଲନ୍ତୁ ଆମେ କ'ଣ କରିବା ନା ୱାଇକୁ ସମାନ କରିନେବା। ୱାଇକୁ ସମାନ କରିବା ତ କ'ଣ ଗୁଣିବା ନା ଇକ୍ୱେସନ୍ ଆଇରେ ଆମେ କ'ଣ ଗୁଣିବା ନା 5 ଗୁଣିବା। ଇକ୍ୱେସନ୍ ସେକେଣ୍ଡ ଆଇରେ କ'ଣ ଗୁଣିବା ନା 9 ଗୁଣିବା। ତ ଗୁଣିବା ଚାଲ। 11ରେ 5 ଗୁଣିଲେ 55 ଏକ୍ସ ମାଇନସ୍ 5 ନୂଆ 45 ୱାଇ ଇକ୍ୱାଲ୍ 4 ଅଛି, ମାଇନସ୍ ଅଛି, 5 ଚଉ 20। ତାପରେ ୱାଇକୁ ସେକେଣ୍ଡ ଆଇରେ ଗୁଣିବା। 9କୁ 9 ଷୋ 54 ଏକ୍ସ, ମାଇନସ୍ ଅଛି, ମାଇନସ୍ ଦେବେ, 5 ନୂଆ 45 ୱାଇ ଇକ୍ୱାଲ୍, ମାଇନସ୍ ଅଛି, ମାଇନସ୍ ଦେବେ, 9 ତିରି 27। ତ ଏବେ କ'ଣ କରିବା? ସାଇନ୍ ଚେଞ୍ଜ କରିବା। ଯେଉଁଟା ପ୍ଲସ୍ ଅଛି ମାଇନସ୍ ଦେବେ, ମାଇନସ୍ ଯେଉଁଟା ଅଛି ପ୍ଲସ୍ ଦେବେ, ମାଇନସ୍ ଅଛି ପ୍ଲସ୍ ଦେବେ। କାହିଁକି ନା ଆମେ ଫେଡ଼ିଲା ବେଳେ ଜାଣିଛନ୍ତି ସାଇନ୍ ଚେଞ୍ଜ ହୁଏ, ତ ଏଠି ଚେଞ୍ଜ କରିନେବେ। ମାଇନସ୍ 45 ୱାଇ ପ୍ଲସ୍ 45 ୱାଇ କଟିଗଲା। 55 ଏକ୍ସରୁ କଲେ, ମାଇନସ୍ ଅଛି, ମାଇନସ୍ କଲେ ଏକ୍ସ ଇକ୍ୱାଲ୍ ଏଠି କ'ଣ ନା ମାଇନସ୍ ମାଇନସ୍ ସାଇନ୍ ଥିଲା, ଏଠି କ'ଣ ପ୍ଲସ୍ ଅଛି ନା, ପ୍ଲସ୍ 27ରୁ 20 ମାଇନସ୍ କଲେ 7। ତ ଏକ୍ସ ଆମର କେତେ ଆସିଲା ନା 7। ତ ଆମେ ଏବେ କ'ଣ କରିବା ନା ଏକ୍ସର ମାନକୁ ଇକ୍ୱେସନ୍ I କି ସେକେଣ୍ଡ ଆଇରେ ପୁଟ୍ କରିନେବା। ମୁଁ ଇକ୍ୱେସନ୍ ଆଇରେ ପୁଟ୍ କରିନେଉଛି। କ'ଣ କରିବା ନା ଏକ୍ସର ମାନକୁ ଇକ୍ୱେସନ୍ ଆଇରେ ପୁଟ୍ କରିବା। ଇକ୍ୱେସନ୍ I କ'ଣ ଦେଇଛି ନା 11 x minus 9 y equal minus 4। ଆମର ଏକ୍ସ କେତେ ଆସିଛି ନା 7। ତ ଇମ୍ପ୍ଲାଇ ଦେବା 11 ଗୁଣନ 7, କମା ରଖିବେ, ବ୍ରାକେଟ୍ ରଖିବେ, minus 9 y equal minus 4 imply 11 ସତା 77 minus 9 y equal minus 4 imply ୱାଇକୁ କ'ଣ କରିବା? ଏ ସାଇଡ଼୍କୁ ନେଇ ଆସିବା, ମାଇନସ୍ ଅଛି, 4କୁ ଏ ସାଇଡ଼୍କୁ ନେଇ ଆସିବା। ଲେଖିବା କ'ଣ ନା 9 y equal 77। ଏଠି କ'ଣ ନା 4 ଅଛି, ମାଇନସ୍ ଏ ସାଇଡ଼୍କୁ ଆସିକି ପ୍ଲସ୍ ହେଇଯାଇଛି। ଇମ୍ପ୍ଲାଇ ୱାଇ ଇକ୍ୱାଲ୍ 77ରେ 9 ମିଶିଲେ କେତେ ନା 81। 81 ବାଇ 9 ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ ହରା ହେଇଯିବ, 9 ନୂଆ 81। ତ ୱାଇ କେତେ ଆସିଲା ନା 9, ଏକ୍ସ କେତେ ଆସିଲା ନା 7। ତ ଆମର ଲବ ହର ମିଳିଗଲା ନା। ଅତଏବ ଭଗ୍ନ ସଂଖ୍ୟା ବା ଭଗ୍ନାଂଶଟି କ'ଣ ହେବ? ଏକ୍ସ ବାଇ ୱାଇ, ଏକ୍ସ କ'ଣ ନା 7 ବାଇ ୱାଇ କ'ଣ ନା 9। ଉତ୍ତର ଆସିଗଲା। ମୁଁ ଆଶା କରୁଛି ତମେମାନେ ବୁଝିପାରିଥିବ। ଚାଲନ୍ତୁ ଏବେ 10 ନମ୍ବର କରିବା। 10 ନମ୍ବର ବି କ'ଣ ଦେଇଛି ନା ଭଗ୍ନାଂଶ ଦେଇଛି। ବହୁତ ଇଜି, ତମେମାନେ ଭଲ ଭାବରେ କୋଶ୍ଚିନ୍ଟିକୁ ପଢ଼, ବୁଝ, ତାପରେ ସଲ୍ଭ କର। କୋଶ୍ଚିନ୍ କ'ଣ ଦେଇଛି ନା ଗୋଟିଏ ଭଗ୍ନାଂଶର ଲବର 3 ଗୁଣ, ଲବ ମାନେ ଉପର, ଏକ୍ସର 3 ଗୁଣ, 3 ଗୁଣ ମାନେ କ'ଣ? 3 ଗୁଣ ହେବ, ଓ ହରରୁ ବିୟୋଗ କଲେ, ହରରୁ 3 ବିୟୋଗ କଲେ ମାନେ କ'ଣ ୱାଇ ମାଇନସ୍ 3 କଲେ ଭଗ୍ନାଂଶଟି 18 ବାଇ 11 ହୁଏ। କୋଶ୍ଚିନ୍ ପଢ଼ୁ ପଢ଼ୁ ମାଇଣ୍ଡରେ ଯେମିତି ଆସିଯାଉଥିବ କେମିତି ଆମେ ସଲ୍ୟୁସନ୍ କରିବା। ମାତ୍ର ଲବରେ 8 ଯୋଗ କଲେ, ଲବ କ'ଣ ଉପର, ଏକ୍ସ ସହିତ 8 ଯୋଗ କଲେ ହରକୁ 2 ଗୁଣ କଲେ, ହର କ'ଣ ନା ୱାଇ, ୱାଇକୁ 2 ଗୁଣ ମାନେ 2 ଗୁଣିଲେ କ'ଣ ଆସିବ ନା 2 ବାଇ 5। ଦୁଇଟା ଇକ୍ୱେସନ୍ ଆସିଗଲା, ଆମେ ଇଜିଲି କରିପାରିବା। ତ ଚାଲନ୍ତୁ କରିବା। ତ 10 ନମ୍ବର କ'ଣ ଦେଇଛି ନା ଗୋଟିଏ ଭଗ୍ନାଂଶ ଲେଖିବା କ'ଣ ନା ଲେଟ୍ ଭଗ୍ନ ସଂଖ୍ୟା ବା ଭଗ୍ନାଂଶଟି ଲବ ଏକ୍ସ ଓ ହର ୱାଇ। ତ ଭଗ୍ନ ସଂଖ୍ୟା କ'ଣ ହେବ ନା ଏକ୍ସ ବାଇ ୱାଇ। ପ୍ରଶ୍ନାନୁସାରେ, ପ୍ରଶ୍ନ କ'ଣ ଦେଇଛି? ପ୍ରଶ୍ନାନୁସାରେ କ'ଣ ଦେଇଛି ନା ଲବରେ କ'ଣ କରିବା? 3 ଗୁଣିବା। 3 ଗୁଣିଲେ କ'ଣ ହେବ ନା 3 ଏକ୍ସ ବାଇ ହରରେ 3 ବିୟୋଗ କରିବା। ହର ୱାଇରେ 3 ବିୟୋଗ କଲେ କ'ଣ ଆସିବ ଆମର ନା ଭଗ୍ନାଂଶଟି 18 ବାଇ 11 ଆସିବ। ଏହା ଦେଇଛି। ଫାଷ୍ଟ ଆମେ ସଲ୍ଭ କରିନେବାକୁ କ'ଣ କରିବା? କଣା କଣା ଗୁଣିବା, ଇକ୍ୱାଲ୍ ଅଛି ତ ଇମ୍ପ୍ଲାଇ 11ରେ 3 ଗୁଣିଲେ 33 ଏକ୍ସ ଇକ୍ୱାଲ୍ ଅଛି, ଇକ୍ୱାଲ୍ ଦେବେ। ଏବେ 18କୁ ୱାଇରେ ଗୁଣିବେ, 18 ୱାଇ ମାଇନସ୍ 18ରେ 3 ଗୁଣିଲେ 54। ତ ଏବେ ଆମେ କ'ଣ କରିବା? ଏ ସାଇଡ଼୍କୁ ନେଇ ଆସିବା। ଆଣିବା କ'ଣ ନା 33 ଏକ୍ସ ପ୍ଲସ୍ ଅଛି, ଏ ସାଇଡ଼୍କୁ ଆସିଲେ ମାଇନସ୍ 18 ୱାଇ ଇକ୍ୱାଲ୍ ମାଇନସ୍ 54। ମାଇନସ୍ 54 ଅଛି, ଥାଉ। ଇକ୍ୱେସନ୍ I. ତାପରେ କ'ଣ ଦେଇଛି? ସେକେଣ୍ଡ I. ତାପରେ କ'ଣ ଦେଇଛି ଆମକୁ? ମାତ୍ର ଲବରେ 8 ଯୋଗ କଲେ, ଆଉ ଗୋଟିଏ ଇକ୍ୱେସନ୍, ଲବ ମାନେ ଏକ୍ସରେ 8 ଯୋଗ କଲେ ୱାଇକୁ ଦୁଇ ଗୁଣ କଲେ, ଦୁଇ ଗୁଣ ମାନେ କ'ଣ? 2 ୱାଇ। ଦୁଇ ଗୁଣ ମାନେ ଗୁଣା ହେବ। ଭଗ୍ନାଂଶଟି କ'ଣ ଆସିବ ନା 2/5 ଆସିବ। ଚାଲନ୍ତୁ ସଲ୍ଭ କରିବା। କଣୁଆ କଣୁଆ ଗୁଣିବା। ଦୁଇରେ ଦୁଇ ୱାଇ ଗୁଣିଲେ 4 y equal 5 x, 5 x plus ପାଞ୍ଚ ଅଷ୍ଟା 40, 40 ଇମ୍ପ୍ଲାଇ ସବୁ ଏ ସାଇଡ଼୍କୁ ନେଇ ଆସିବା। 5 ଏକ୍ସ, ଏଠି ପ୍ଲସ୍ ଅଛି, ଏ ସାଇଡ଼୍କୁ ଆସିଲେ ମାଇନସ୍ 4 ୱାଇ ଇକ୍ୱାଲ୍, ଏଠି ପ୍ଲସ୍ ଅଛି, ଏ ସାଇଡ଼୍କୁ ନେଇ ଆସିଲେ ମାଇନସ୍ 40। ଇକ୍ୱେସନ୍ ସେକେଣ୍ଡ। ଏଠି ଆମେ କାହିଁକି ନେଇ ଆସିଲେ ଏ ସାଇଡ଼୍କୁ 40କୁ ନା ଏଠି ଇକ୍ୱାଲ୍ ଦେଇକି ଆମେ ରଖୁଛନ୍ତି, ତ ଇକ୍ୱାଲ୍ ସାଇଡ଼୍ରେ ନମ୍ବରକୁ ଲେଖିନେବା। ଏବେ ଆମେ କ'ଣ କରିବା? ଇକ୍ୱେସନ୍ I ପାଇଲେ, ଇକ୍ୱେସନ୍ ସେକେଣ୍ଡ I ପାଇଲେ, ଆ ଭିତରୁ କେଉଁଟା ସମାନ କରିବା? 33କୁ ସମାନ କରିବା ନା 5କୁ ସମାନ କରିବା? ତ ଏଠି ଆମେ କ'ଣ କରିବା? ଯଦି ଆମେ କ'ଣ କରିବା, ଏକ୍ସକୁ ସମାନ କରିବା, ତ ଏଠି କ'ଣ କରିବା? 33 ଗୁଣିବା, ଏଠି 5 ଗୁଣିବା। ଯଦି ଆମେ ୱାଇକୁ ସମାନ କରିବା ନା କ'ଣ କରିବା? 18 ଦୁନେ 36, ଚାରି ନୂଆ 36। 18 ଦୁଇ ଗୁଣିଲେ କେତେ ଆସିବ ନା 36। ନଅ ଚାରିରେ ନଅ ଗୁଣିଲେ କ'ଣ ଆସିବ ନା 36। ତ କ'ଣ କରିନେବା? ଉପରେ ଦୁଇ ଗୁଣ ନେବା, ତଳେ ନଅ ଗୁଣ ନେବା। ମୁଁ ଏଇଟା କେବଳ ବୁଝିବା ପାଇଁ ଲେଖିଲି। ତ ଆମେ କ'ଣ କରିବା ନା ଇକ୍ୱେସନ୍ ଆଇରେ କ'ଣ ଗୁଣିବା ନା ଦୁଇ ଗୁଣିବା। ଇକ୍ୱେସନ୍ ସେକେଣ୍ଡ ଆଇରେ କ'ଣ ଗୁଣିବା ନା ନଅ ଗୁଣିବା। ତ ଚାଲନ୍ତୁ ଗୁଣିବା। ଦୁଇରେ 33 ଗୁଣିଲେ 66 ଏକ୍ସ, ମାଇନସ୍ ଅଛି, ମାଇନସ୍ ଦେବେ। 18 ଦୁନେ 36 ୱାଇ ଇକ୍ୱାଲ୍, ମାଇନସ୍ ଅଛି, ମାଇନସ୍ ଦେବେ। 54ରେ ଦୁଇ ଗୁଣିଲେ 108। ସରିଲା। ଏବେ ଆମେ ଇକ୍ୱେସନ୍ ସେକେଣ୍ଡ ଆଇରେ ନଅ ଗୁଣିବା। ପାଞ୍ଚ ନୂଆ 45 ଏକ୍ସ, ମାଇନସ୍ ଅଛି, ମାଇନସ୍ ଦେବେ। ଚାରି ନୂଆ 36 ୱାଇ ଇକ୍ୱାଲ୍, ମାଇନସ୍ ଅଛି, ମାଇନସ୍ ଦେବେ। 40ରେ ନଅ ଗୁଣିଲେ ଚାରି ନୂଆ 36, ଜିରୋ ଅଛି, ଜିରୋ ଲଗେଇଦେବା। ଏବେ ଆମେ କ'ଣ କରିବା ନା ମାଇନସ୍ କରିବା। ମାଇନସ୍ କଲେ ଆମେ କ'ଣ ଜାଣିଛନ୍ତି ନା ସାଇନ୍ ଚେଞ୍ଜ ହେବ। ଏଠି ପ୍ଲସ୍ ଅଛି, ମାଇନସ୍ ହେବ, ମାଇନସ୍ ଅଛି, ପ୍ଲସ୍ ହେବ, ମାଇନସ୍ ଅଛି, ପ୍ଲସ୍ ହେବ। ତ ଏଠି 66ରୁ 45 ମାଇନସ୍ କଲେ 21 ଏକ୍ସ, ପ୍ଲସ୍ ଆସିବ, କାରଣ ବଡ଼ ନମ୍ବର କ'ଣ ଅଛି ନା ପ୍ଲସ୍ ଅଛି। ଏଠି କ'ଣ ହେଲା? ମାଇନସ୍ 36 ୱାଇ ପ୍ଲସ୍ 36 ୱାଇ କଟିଗଲା, ଇକ୍ୱାଲ୍ ଏଠି କ'ଣ ନା ପ୍ଲସ୍ ହେବ। ପ୍ଲସ୍ ବଡ଼ ଅଛି 360, ତ ପ୍ଲସ୍ ସାଇନ୍ ରହିବ। 360ରୁ 108 ମାଇନସ୍ କଲେ 252, ଇମ୍ପ୍ଲାଇ ଏକ୍ସ ଇକ୍ୱାଲ୍ 252 ବାଇ 21। କେଉଁଥିରେ କାଟିପାରିବା? ତିନିକରେ କାଟିପାରିବା। ତ କାଟିବା। ତିନି ସତା 21, ତିନିକ ପଣିକିଆରେ 25 ନାହିଁ, ତା ପୂର୍ବବର୍ତ୍ତୀ ସଂଖ୍ୟା 24 ଅଛି। ତିନି ଅଷ୍ଟା 24, ତିନି ଅଷ୍ଟା 24, ବଳିଲା ଏକ, 12। ତିନିକ ପଣିକିଆରେ 12, ତିନି ଚଉ 12, ଚଉ 12। ଏବେ ଆମେ ସାତକରେ କାଟିପାରିବା ନା? ସାତ କେ ସାତ, ଏକ ବଳିଲା 14, ସାତ ଦୁନେ 14। ତ ଏକ୍ସ ଆମର କେତେ ଆସିଲା ନା 12। ତ ଏକ୍ସର ଆମେ ମାନ ଜାଣିଗଲେ। ଏବେ ଏକ୍ସର ମାନକୁ ଇକ୍ୱେସନ୍ I କି ସେକେଣ୍ଡ ଆଇରେ ପୁଟ୍ କରିକି ୱାଇ ବାହାର କରିନେବା। ଲେଖିବା କ'ଣ ନା ଏକ୍ସର ମାନକୁ ଇକ୍ୱେସନ୍ ସେକେଣ୍ଡ ଆଇରେ ପୁଟ୍ କରିବା। ଇକ୍ୱେସନ୍ ସେକେଣ୍ଡ I କ'ଣ ଦେଇଛି ନା 5 x minus 4 y equal minus 40। ଆମେ ଏକ୍ସ ପାଇଛନ୍ତି 12, ତ ଲେଖିବା ଏକ୍ସ ଜାଗାରେ 5 ଗୁଣନ 12 minus 4 y equal minus 40, minus 40। ତ ଏବେ ଆମେ ସଲ୍ଭ କରିବା। 12 ପଞ୍ଚା 60, ମାଇନସ୍ 4 ୱାଇ ମାଇନସ୍ 40। ତ ଏଠି କ'ଣ କରିବା? ମାଇନସ୍ 4 ୱାଇ ଅଛି, 4 ୱାଇ କି ଏ ସାଇଡ଼୍କୁ ନେଇ ଆସିବା, 40 କି 60 ପାଖକୁ ନେଇ ଆସିବା। ଏଠି ମାଇନସ୍ ଅଛି, 60 ପାଖକୁ ଆସିଲେ ପ୍ଲସ୍ ହେଇଯିବ। ଲେଖିବା କ'ଣ? 4 ୱାଇ, 4 ୱାଇକୁ ଫାଷ୍ଟ ଲେଖିନେଲି। ଏବେ 60 ପ୍ଲସ୍ 40 ଇମ୍ପ୍ଲାଇ ୱାଇ ଇକ୍ୱାଲ୍ 60ରେ 40 ମିଶିଲେ 100, ଚାରି ଗୁଣା ହେଇଛି, ଏ ସାଇଡ଼୍କୁ ଆସିଲେ ହର ହେଇଯିବ। କାଟି ନେବା। ଚାରି ଦୁନେ ଆଠ, ଦୁଇ ବଳିଲା 20, ଚାରି ପଞ୍ଚା 20। ତ ୱାଇ କେତେ ଆସିଲା ନା 25, 25। ତ ଆମେ ଏକ୍ସ ଆଉ ୱାଇ ପାଇଗଲେ, ଏକ୍ସ 12, ୱାଇ 25। ତ ଆମ ଲବହର ଆସିଗଲା। ତ ଲେଖିବା ଅତଏବ ଭଗ୍ନାଂଶଟି x by y equal x କ'ଣ ନା 12 ବାଇ 25। ମୁଁ ଆଶା କରୁଛି ତୁମମାନେ ଭଲ ଭାବରେ ବୁଝିପାରିଥିବ। ଯଦି ବି କିଛି ଡାଉଟ୍ ରହିଛି, ତ କମେଣ୍ଟରେ ପଚାରିପାରିବ। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିନେବେ।
ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।